ହ୍ୟାଲୋ ଏଭ୍ରିୱାନ୍, ମୁଁ ଅର୍ଜିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସରେ। ଆପଣମାନେ ଜାଣିଛନ୍ତି, ଆମର ଗୋଟାଏ OSF district କନଷ୍ଟେବଳର ଆମେ ଗୋଟାଏ PYQ series ନେଇକି ଆସିଛୁ, ଯାହାର କି ମୁଁ ସବୁଦିନ 20ଟା ଖଣ୍ଡ କୋଶ୍ଚିନ୍ ଆଣୁଛି ଆଉ ପିଲାମାନେ ତୁମେ ବହୁତ ବଢ଼ିଆ ଭାବରେ ତା'ର ଏନ୍ସର୍ସ ଆମକୁ କମେଣ୍ଟରେ ଜଣାଉଛ, ମୋତେ ଭଲ ଲାଗୁଛି। କିନ୍ତୁ ଆଜି ମୁଁ ଆହୁରି 20ଟା କୋଶ୍ଚିନ୍ ନେଇକିନା ଆସିଛି ପିଲେ। ତ ଚାଲ କୋଶ୍ଚିନ୍ସ ଆମେ ଦେଖିବା। କୋଶ୍ଚିନ୍ ନମ୍ବର 1 ଦେଖ କ'ଣ କହିଛି ନା, from among the given alternatives, select the one in which the set of numbers is most likely the set of numbers given in the question. ତା ମାନେ କ'ଣ? ସେ କହୁଛି କି ଏଇ ଯେଉଁ ସେଟ୍ ଅଫ୍ ନମ୍ବର ଦେଇଛି 4, 25, 81, ସେ ତାଙ୍କ ଭିତରେ ଯାହା ରିଲେସନ୍ ଅଛି ବା ସେମାନେ ଯେମିତି ହେବ ତାଙ୍କ ଭିତରେ ଗୋଟେ ରିଲେସନ୍ ଥିବ କି ଯାହା ବି ଥିବ, ସେହିପରି ଭାବରେ କେଉଁ ସେଟ୍ ଅଫ୍ ନମ୍ବର୍ସଟା ଆମର ଅଛି ସେଇଟା ତମେ କୁହ। ତ ଦେଖ ପିଲେ, 4, 25, 81 ଦେଖିଲା ମାନେ 4 ହେଲା, 25 ହେଲା ଆଉ 81 ହେଲା, ଏସବୁ କ'ଣ ପିଲେ? ଗୋଟାଏ ଗୋଟାଏ ଆମର ସ୍କୋୟାର। 4 ଗୋଟେ ସ୍କୋୟାର, 25 ଗୋଟେ ସ୍କୋୟାର, 81 ବି ଗୋଟେ ସ୍କୋୟାର, 2ର ସ୍କୋୟାର, 5ର ସ୍କୋୟାର, 9ର ସ୍କୋୟାର। ତ ଆମେ କ'ଣ ଚେକ୍ କରିବା? ଫାଷ୍ଟ କହିଥିଲେ କି ହଁ, ଫାଷ୍ଟ ତମେ ଚେକ୍ କରିବ କି ସମରେ ହେଇଯାଉଛି କି ମୋର ସବଷ୍ଟ୍ରାକ୍ସନରେ ହେଉଛି କି ମଲ୍ଟିପ୍ଲିକେସନ୍ କିମ୍ବା ଡିଭିଜନ୍। କିନ୍ତୁ ଦେଖ, ଏଇଠି କିଛି ସେମିତି ରିଲେସନ୍ ହୋଇଛି କି 4ରୁ 25 21 ଆଡ଼୍ ହେଉଛି, ସେମିତି 81ରୁ 25। ତମ ଯଦି ମାଇଣ୍ଡରେ କେବେ ବି ଆସିବ ଚେକ୍ କରିବା ପାଇଁ କ'ଣ ନା ଡିଫରେନ୍ସ। ତ ଦେଖ, 4ରୁ 25 21 ଆଡ଼୍ ହେଉଛି, ସେମିତି 25ରୁ 81 କେତେ ଆଡ଼୍ ହେଉଛି? 11ରୁ 5 ଗଲେ 6, 11ରୁ 5 ଗଲେ 6, 7ରୁ 2 ଗଲେ 5, 21, 56 ଆଡ଼୍ ହେଉଛି। ସେମିତି ଚେକ୍ କଲ ଟିକେ, ଏଇଠି କେତେ ହେଉଛି? 36ରୁ 4, 32। ଜମା ଲାଗୁନି କି ଏଇଠି ସବଷ୍ଟ୍ରାକ୍ସନ୍ ହେଉଥିବା ଭଳି କି ସେମିତି ରିଲେସନ୍ ପିଲେ ନାହିଁ। ତ ଆମେ ନର୍ମାଲି କ'ଣ ନେବା? ଆମେ ଦେଖିବା ଯଦି ଏ ସେଟ୍ ଅଫ୍ ନମ୍ବର୍ସ ଗୋଟାଏ ସ୍କୋୟାର ନେଇକିନା ହେଇଛି, ତ ଆମେ ଚେକ୍ କରିବା କି କେଉଁ ସେଟ୍ରେ ନମ୍ବର ସବୁ ଗୋଟାଏ ଗୋଟାଏ ସ୍କୋୟାର। ଦେଖ, ଯେମିତି ଏଇଠି 4 ଗୋଟେ ସ୍କୋୟାର, 36 ବି ଗୋଟେ ସ୍କୋୟାର, କିନ୍ତୁ 79 ସ୍କୋୟାର ନୁହେଁ। ଅପସନ୍ 2 ଚେକ୍ କର, 9 ଗୋଟାଏ ସ୍କୋୟାର କିନ୍ତୁ 48 ସ୍କୋୟାର ନୁହେଁ। 81 ଗୋଟାଏ ସ୍କୋୟାର, ହଁ ଠିକ୍ ଅଛି, କିନ୍ତୁ 48ଟା ସ୍କୋୟାର ନୁହେଁ। ସେମିତି ଅପସନ୍ 3 ଚେକ୍ କର, 16 ହେଲା 4ର ସ୍କୋୟାର, 49 7ର ସ୍କୋୟାର ଆଉ 100 ହେଲା 10ର ସ୍କୋୟାର। ତ କ'ଣ ହେବ ନା ଅପସନ୍ 3 ହେବ ପିଲେ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଦେଖ କ୍ୱେଶ୍ଚିନ୍ କ'ଣ ଦେଇଛି। କହିଛି, in each of the following question, select the letter from the given alternatives. ସେ କହିଛି କି ଏଇ ଲେଟର କ୍ଲଷ୍ଟର ୟାଙ୍କ ଭିତରେ ଆଉ ୟାଙ୍କ ଭିତରେ ଯେକୌଣସି ଗୋଟାଏ ରିଲେସନ୍ ଥିବ, ତମେ ତାକୁ ବେସ୍ କରିକି କୁହ କି ୟା ପରେ କ'ଣ ହେବ, ସେଇଟା ସେ କହୁଛି ପିଲେ। ତ ଦେଖ, ଫାଷ୍ଟ ଆମେ ଚେକ୍ କରୁ କ'ଣ? ଫାଷ୍ଟ ଆମେ କ'ଣ ଚେକ୍ କରୁ ନା ଆମେ ଦେଖୁ ଇଏ ହେଲା 10। ଗୋଟେ ନର୍ମାଲ ଆମେ କେମିତି ଚେକ୍ କରୁ? ଆମେ କହୁ ଇଏ ହେଲା ଜେ, ଜେର ପ୍ଲେସ୍ ଭ୍ୟାଲୁ କେତେ ନା 10, ପିର କେତେ? 16 ହେଲା। ସେମିତି ଆଇର ପ୍ଲେସ୍ ଭ୍ୟାଲୁ କେତେ ପିଲେ? 9। ଏଚ୍ର ପ୍ଲେସ୍ ଭ୍ୟାଲୁ କେତେ? 8। କେର ପ୍ଲେସ୍ ଭ୍ୟାଲୁ କେତେ? 11। ହଁ କି ନାହିଁ ପିଲେ? ସେମିତି ଦେଖ, ପିର ପ୍ଲେସ୍ ଭ୍ୟାଲୁ 16, ଓର ପ୍ଲେସ୍ ଭ୍ୟାଲୁ କେତେ ନା 15, ଏନ୍ର ପ୍ଲେସ୍ ଭ୍ୟାଲୁ କେତେ? 14, କ୍ୟୁର ପ୍ଲେସ୍ ଭ୍ୟାଲୁ କେତେ ନା 17। ତମେ ଯଦି ଦେଖିବ, ଏଇଠୁ 10ରୁ 16କୁ 6 ଆଡ଼୍ ହେଉଛି, ପୁଣି 9ରୁ 6କୁ 15 ଆଡ଼୍ ହେଉଛି, 8ରୁ 14 ସେ ବି 6 ଆଡ଼୍ ହେଉଛି, 11ରୁ 17 6 ଆଡ଼୍ ହେଉଛି। ହଁ କି ନାହିଁ? ଫାଷ୍ଟ ଆମ ମାଇଣ୍ଡରେ ଏମିତି ଆସିବ, ଆମେ ଏମିତି ତାକୁ ଚେକ୍ କରୁ। ଠିକ୍ ଅଛି, ଚେକ୍ କର। ଡବ୍ଲୁ କେତେ ପ୍ଲେସ୍ ଭ୍ୟାଲୁ ପିଲେ? 23। 23 ପ୍ଲସ୍ 6 କେତେ ହେବା କଥା? 24, 25, 26, 1, 2, 3, ସି ହେବା କଥା। ସି ହେବା କଥା କି ନାହିଁ ପିଲେ? ସି ହେବା କଥା। କିନ୍ତୁ ଏଇ ଅପସନ୍ ଦେଖ, କେଉଁଠି ବି ସି ଅଛି କି? କେଉଁ ଅପସନ୍ରେ ବି ସି ଅଛି କି? ନାହିଁ ପିଲେ। ତା ମାନେ ଇଏ ଅନ୍ୟ କୌଣସି ଗୋଟାଏ ଲଜିକ୍ ଫଲୋ କରୁଥିବ। ହଁ କି ନାହିଁ? ତମେ ଟିକେ ଭାବ କେମିତି ହେଉଛି। ଆଚ୍ଛା ପିଲେ, ଯଦି ଦେଖିବା ଇଏ ହେଲା କେତେ? ଯଦି ମୁଁ ଏମିତି ଦେଖୁଛି, ମୋତେ କୁହ ଜେ କ'ଣ?
ଜେର ପ୍ଲେସ୍ ଭ୍ୟାଲ୍ୟୁ 10, ଆଇର 9, ଏଚ୍ର 8, ତାପରେ କେର କେତେ? 11। କ'ଣ ହେଉଛି? 8 ପ୍ଲସ୍ 3। ଫାର୍ଷ୍ଟ 10, ଗୋଟେ କମିଲା 9 ହେଲା, ପୁଣି 9ରୁ ଗୋଟେ କମିଲା 8, ପୁଣି 8 ପ୍ଲସ୍ 3, ଏମିତି ହେଉଛି। ତାପରେ ପୁଣି ଚେକ୍ କର ୟାକୁ ବି। ପିର କେତେ? 16, ଓର 15, ଏନ୍ର 14, ତାପରେ କ୍ୟୁର କେତେ? 17। ସେମ୍ ହେଉଛି ପିଲେ କି ନାହିଁ କୁହ? 16 minus 1 15, minus 1 14, plus 3 17। Same ହେଉଛି କି ନାହିଁ ପିଲେ? ସେମିତି ୟାକୁ ବି ଚେକ୍ କର। ଡବ୍ଲୁ 23, ଭି 22, you 21, X 24 ହେଉଛି ପିଲେ? -1 -1 plus 3 ହେଉଛି କି ନାହିଁ? ତ ଆମେ ଚେକ୍ କରିବା କେଉଁ ଅପସନ୍ରେ ସେମ୍ ରିଲେସନ୍ଟା ଆମର ଫଲୋ କରୁଛି। ୟାକୁ ଚେକ୍ କର, କେ 11, ଏନ୍ 14, ଷ୍ଟାର୍ଟିଂରୁ +3 ହେଇଗଲା, ହେବ ନାହିଁ। ଆର୍ 18, ଏସ୍ 19, +1 ହେଉଛି, -1 ହେବା କଥା, ହଁ କି ନାହିଁ? H 8, I 9, +1 ହେଉଛି, -1 ହେବା କଥା। ଅପସନ୍ ଡି କୁ ଆସ। ଏମ୍ 13, ଏଲ୍ 12, କେ 11, ଏନ୍ 14, -1 -1 plus 3, କ'ଣ ହେବ? Option D. କ'ଣ ହେବ? Option D. Next ଦେଖ, 3 ନମ୍ବର କ'ଣ କହିଛି ନା select the option that is related to the second term in the same way. କ'ଣ ନା ଇଏ ଆମ ନମ୍ବର ଆନାଲୋଜିର କୋଶ୍ଚିନ୍ଟା, ହଁ କି ନାହିଁ? ଆଚ୍ଛା, ତମେ କୁହ, 512ଟା କାହାର କ୍ୟୁବ୍? କାହାର କ୍ୟୁବ୍? 8ର କ୍ୟୁବ୍। ତମେ ସମସ୍ତେ ଜାଣିଛ, ତ ମୋତେ କମେଣ୍ଟରେ କହିବି। 512 କାହା କ୍ୟୁବ୍ ନା 8ର କ୍ୟୁବ୍। କ'ଣ ଦେଇଛି ଲେସନରେ? 7 ଦେଇଛି, 512 ବା 512, ତା ମାନେ କ'ଣ ହେଉଛି? 7 ପ୍ଲସ୍ 1ର କ୍ୟୁବ୍। ସେମିତି 15 ଦେଇଛି ଆଉ 4096, ଏଇଟା କାହାର କ୍ୟୁବ୍? ଇଏ ହେଲା 16ର କ୍ୟୁବ୍। କାହାର କ୍ୟୁବ୍ ନା 16ର କ୍ୟୁବ୍। ଇଏ ହେଲା 8ର କ୍ୟୁବ୍। ତା ମାନେ କ'ଣ ହେଉଛି ନା ଯେଉଁ ନମ୍ବର ଦେଉଛି ତାର +1 ହେଇକିନା କ୍ୟୁବ୍ ଦେଉଛି। ଆଚ୍ଛା, 2744 କାହାର କ୍ୟୁବ୍ ଏଇଟା ପିଲେ? ଇଏ ହେଲା ଆମର 14ର କ୍ୟୁବ୍। ତାହେଲେ କ'ଣ ହବ? -1 ଆସିକିନା 13 ହବ। ହବ କି ନାହିଁ ପିଲେ? ଏ କୋଶ୍ଚିନ୍ରେ କ'ଣ ହବ ନା 13। 7 ଦେଇଥିଲା, +1 କଲୁ 8, 8ର କ୍ୟୁବ୍ 512। ସେମିତି 13 ଦେଇଛି, +1 କରିକିନା 14 କରିବା, 14ର କ୍ୟୁବ୍ 2744, ହଁ କି ନାହିଁ? 15 ଦେଇଛି, +1 16, 16ର କ୍ୟୁବ୍ କେତେ? 4096। ଠିକ୍ ଅଛି। କ'ଣ ହେଉଛି ନା ତାର ନମ୍ବର ଯାହା ବି ଦେଇଛି ସେଇ ନମ୍ବରରେ +1 କରିକିନା ତାର କ୍ୟୁବ୍ ଦେଉଛି ପିଲେ। 4 ନମ୍ବର ଦେଖ କ'ଣ କହୁଛି ନା Saksham introduce Nidhi to his friend. ସକ୍ଷମ, ହଉ, ସକ୍ଷମ ଗୋଟେ ପିଲାଟେ, ସେ ନିଧିକୁ ଇଣ୍ଟ୍ରୋଡ୍ୟୁସ୍ କଲା ତା ସାଙ୍ଗକୁ। କ'ଣ କହିଲା ନା ନିଧି କାହାକୁ ଇଣ୍ଟ୍ରୋଡ୍ୟୁସ୍ କରୁଛି? ନିଧିକୁ। ତା ମାନେ ସେ କାହା ବିଷୟରେ କହୁଛି? ନିଧି ବିଷୟରେ କହୁଛି। କ'ଣ କହୁଛି? ନିଧି, she is the daughter of the only son of my father's wife. ହେଲା, ମୁଁ କ'ଣ କହିଥିଲି ନା କିଛିଟା କୋଶ୍ଚିନ୍ରେ ପେନ୍ ଦରକାର ପଡ଼ିବ ନାହିଁ, ବିନା ପେନ୍ର କର, ପଢ଼ିକି ସାଙ୍ଗେ ସାଙ୍ଗେ କୁହ। କ'ଣ କହୁଛି? ଅଫ୍ my fathers wife, କାହାର? ବାପାଙ୍କର ୱାଇଫ୍ର। ମୋ ବାପାଙ୍କର ୱାଇଫ୍ କିଏ? ମୋ ମା। କାହାର? ସକ୍ଷମର। ସକ୍ଷମ କହୁଛି ମୋ ମାଙ୍କର only son, the only son of my father's wife. ମୋ ବାପାଙ୍କର ୱାଇଫ୍ଙ୍କର ମାନେ ମୋ ମାର ଓନ୍ଲି ସନ୍। ଯଦି ମୁଁ ଗୋଟେ ପୁଅ ହେଇଥାନ୍ତି ତାହେଲେ ସେଇଟା ମୁଁ ହିଁ ହେଇଥାନ୍ତି। ସକ୍ଷମ କହୁଛି ମାନେ ସେଇଟା କିଏ? ସକ୍ଷମ ହିଁ। ତାପରେ କ'ଣ କହୁଛି? She is the daughter of the only son of my father's wife. ସେ କହୁଛି ସେ ନିଧି କିଏ ନା ମୋ ବାପାଙ୍କର ସ୍ତ୍ରୀର, ମାନେ ମୋ ମାର ଓନ୍ଲି ପୁଅର, ମାନେ ମୋର ଝିଅ କହୁଛି କି ନାହିଁ? ସେଇଟା ସେ କହୁଛି। ଦେଖ, ଡାଇଗ୍ରାମରେ ମୁଁ ବୁଝେଇ ଦେଉଛି, ପୁଣି କହିବ ମ୍ୟାମ୍ ବୁଝେଇଲେନି। ଦେଖ କ'ଣ କହିଲା ନା ସକ୍ଷମ କହିଲା ମାଇ ଫାଦର୍ସ ୱାଇଫ୍, ମୋ ବାପାଙ୍କର ୱାଇଫ୍ର ଓନ୍ଲି ପୁଅ କିଏ? ସକ୍ଷମ ନିଜେ। ତାର କିଏ? ଡଟର। କିଏ ନା ନିଧି। ବୁଝିଗଲ? My father's wife's only son's daughter. ସରିଲା। କିଏ? ନିଧି। ତ ପଚାରୁଛି କ'ଣ? How is Saksham related to Nidhi? ତାହେଲେ ସକ୍ଷମ ନିଧିର କ'ଣ ହବ? କ'ଣ ହବ? ବାପା ବା ଫାଦର। ଆଉ ଗୋଟେ ଶୁଣ, କ'ଣ କହିଲା ନା ଇଣ୍ଟ୍ରୋଡ୍ୟୁସିଂ, 5 ନମ୍ବର କ'ଣ କହୁଛି ନା ଇଣ୍ଟ୍ରୋଡ୍ୟୁସିଂ ରୁକ୍ମଣୀ। ରୁକ୍ମଣୀକୁ ଇଣ୍ଟ୍ରୋଡ୍ୟୁସ୍ କରିକିନା ବିଜୟ। ବିଜୟ କ'ଣ କହୁଛି? ବିଜୟ କହୁଛି କାହା ବିଷୟରେ ନା ରୁକ୍ମଣୀ ବିଷୟରେ। କ'ଣ କହୁଛି? କହୁଛି କି she is my wife's only brother son's mother.
ୟାକୁ ବି ଏମିତି ସଲ୍ଭ କର। ରୁକ୍ମଣୀ କହିଲା କି ସିଏ ମୋ ୱାଇଫ୍ର, she is my wife, ସିଏ ମୋ ସ୍ତ୍ରୀର ଓନ୍ଲି ଭାଇଙ୍କର ହେଲା। ଧରି ନିଅ କି ମୁଁ ହେଲି ବିଜୟ, ମୁଁ ଗୋଟେ ପୁଅ, ମୁଁ ବିଜୟ। ମୁଁ କହିଲି କି ଏଇ ଯେଉଁ ରୁକ୍ମଣୀ ଅଛି, ସିଏ ମୋ ୱାଇଫ୍ର ଓନ୍ଲି ଭାଇର ହେଲା, ଓନ୍ଲି ଭାଇର ପୁଅର କ'ଣ ନା ମା। ତାମାନେ କ'ଣ ହେଲା ଦେଖ ଆଉ ଥରେ। କିଏ କହୁଛି? ବିଜୟ। ବିଜୟ କ'ଣ ନା ଗୋଟେ ପୁଅ, ତାର ୱାଇଫ୍ ବିଷୟରେ କହୁଛି। ବିଜୟ କହୁଛି ମାଇ ୱାଇଫ୍ସ, କ'ଣ କହିଲା? ବିଜୟ ସେଡ୍, ସିଏ କିଏ? ରୁକ୍ମଣୀ କିଏ? My wife, she is my wife's only brother's, only ଭାଇଙ୍କର, ସନ୍ସ ପୁଅର କିଏ ନା ମା। ମୋ ୱାଇଫ୍ର ଓନ୍ଲି ଭାଇର ପୁଅର ମା। ତାମାନେ କ'ଣ? ମାନେ ମୋ ୱାଇଫ୍ର ସିଷ୍ଟର ଇନ୍ ଲ ହବ କି ନାହିଁ? ମୋ ୱାଇଫ୍ର ଭାଇ, ମୋ ୱାଇଫ୍ର ମାନେ ମୋ ସ୍ତ୍ରୀର ଭାଇର ପୁଅ, ହଁ କି ନାହିଁ? ପୁଅର ମା ମାନେ ମୋ ସ୍ତ୍ରୀର ଭାଇର ୱାଇଫ୍ ତ ସେଇଟା। ସିଏ କ'ଣ କହୁଛି? ଇଏ କିଏ? ଇଏ ହେଲା ରୁକ୍ମଣୀ। Then how is Rukmani's husband? ରୁକ୍ମଣୀର ଯିଏ ସ୍ୱାମୀ ସେ କ'ଣ ହବ? କାହାର? ବିଜୟର। How is Rukmani's husband related to Vijay? ତାହେଲେ ରୁକ୍ମଣୀର ସ୍ୱାମୀ ବିଜୟର କ'ଣ ହବ? ବ୍ରଦର ଇନ୍ ଲ। କ'ଣ ହବ? ବ୍ରଦର ଇନ୍ ଲ, ହଁ କି ନାହିଁ? ସ୍ତ୍ରୀର ୱାଇଫ୍ କ'ଣ ହବ? ବ୍ରଦର ଇନ୍ ଲ। ସ୍ତ୍ରୀର ଭାଇ ବ୍ରଦର ଇନ୍ ଲ। ଇଏ ବି ତାର ବ୍ରଦର ଇନ୍ ଲ ହବ, ଇଏ ବି ତାର ବ୍ରଦର ଇନ୍ ଲ ହବ, ହଁ କି ନାହିଁ? 6 ନମ୍ବର ଦେଖ କ'ଣ କହୁଛି ପୁଣି ବ୍ଲଡ ରିଲେସନ କ୍ୱେଶ୍ଚିନ୍ ଦେଖ। କହୁଛି କି ଇଣ୍ଟ୍ରୋଡ୍ୟୁସିଂ କୁମାର, କୁମାରକୁ ଇଣ୍ଟ୍ରୋଡ୍ୟୁସ୍ କରିକି ବିକ୍ରମ କହିଲା, Bikram said his mother is the wife of my father's son. ତାପରେ ପୁଣି କହୁଛି brother and sister I have none. କିଏ କହୁଛି? କୁମାର କହୁଛି। କୁମାର କହୁଛି, ନାଇଁ ନାଇଁ, ସରି, କୁମାରକୁ ଇଣ୍ଟ୍ରୋଡ୍ୟୁସ୍ କରିକି ବିକ୍ରମ କହୁଛି। ବିକ୍ରମ କ'ଣ କହୁଛି? କହୁଛି କି କୁମାର ଯିଏ ନା, କୁମାରର his mother is the, କୁମାରର ଯିଏ ମା ସିଏ, his mother is the wife of my father son. ମୋ ବାପାର ପୁଅଙ୍କର, ମୋ ବାପାଙ୍କର ପୁଅଙ୍କର କିଏ ନା ୱାଇଫ୍ ହବ। କାହାର ମା ନା କୁମାରର ମା। ସବୁଦିନ ତୁମକୁ ମୁଁ ଅଫ୍ରୁ ଭାଙ୍ଗି ଭାଙ୍ଗି ବୁଝାଏ, କିନ୍ତୁ ତୁମକୁ ଆଜି ମୁଁ ଚେଷ୍ଟା କରୁଛି, ଯେହେତୁ ମୁଁ ସବୁଦିନ ତୁମକୁ କୋଶ୍ଚିନ୍ ଆଣିକି ଦେଉଛି, ତ ମୋତେ ଲାଗୁଛି ତୁମମାନଙ୍କୁ ଏଇଟା ହେଇ ବି ଯାଉଥିବ ବ୍ଲଡ଼ ରିଲେସନ୍ଟା। ତ ଆଜି ମୁଁ ତୁମକୁ ଏମିତି ହିଁ ବିନା ଡାଇଗ୍ରାମ କରା ବୁଝେଇବାକୁ ଚେଷ୍ଟା କରୁଛି କି ତାକୁ ଲେଖା ପଢ଼ିକି ତୁମେ ଇଣ୍ଟରପ୍ରିଟ୍ କର, ବୁଝ କି କେମିତି ସାଙ୍ଗେ ସାଙ୍ଗେ ମୁଁ କରିଦେବି। ହେଲା, କିଏ କହୁଛି? ବିକ୍ରମ କହୁଛି। ବିକ୍ରମ କ'ଣ କହିଲା? କୁମାର ଯିଏ ଅଛି, କୁମାର his ମଦର, କୁମାରର ଯିଏ ମା, is the wife, ସେ କିଏ? କୁମାରର ଯିଏ ମା ସିଏ ୱାଇଫ୍ ହବ କାହାର? ମୋ ବାପାଙ୍କର ପୁଅର, ମୋ ବାପାଙ୍କର ପୁଅ। ଆଉ କ'ଣ କହୁଛି ନା brother and sister I have none, ମୋର କେହି ଭାଇ ଭଉଣୀ ନାହାନ୍ତି। ମୋ ବାପାଙ୍କର ପୁଅ କିଏ? ମୁଁ ନିଜେ ହେଲି। ଆଉ ସେ କିଏ ନା କୁମାରର ଯିଏ ମା ସେ ୱାଇଫ୍ ହବ କାହାର? ମୋର। ତା ମାନେ ନା, ହଁ କି ନାହିଁ? ହଁ କି ନାହିଁ ରେ ପିଲେ? କ'ଣ କହୁଛି ପୁଣି ଦେଖ, ବିକ୍ରମ କ'ଣ କହୁଛି? ବିକ୍ରମ ସେଡ୍ କହିଲା ଯିଏ କୁମାରର ମା ହେଲା, Kumar his mother is the wife, କୁମାରର ଯିଏ ମା ସେ କ'ଣ ୱାଇଫ୍ ହବ। କାହାର ୱାଇଫ୍ ହବ? ବିକ୍ରମ କହୁଛି ବିକ୍ରମର ବାପାଙ୍କର, ମାଇ ଫାଦର ସନ୍, ବିକ୍ରମର ବାପାଙ୍କର ପୁଅ। ଆଉ ମୋର ଭାଇ ଭଉଣୀ ଯଦି ନାହାନ୍ତି ତ ମୁଁ ହିଁ ହେବି ନା ମୋ ବାପା ମାଙ୍କର ପୁଅ। ତ ବିକ୍ରମର ବାପାଙ୍କର ପୁଅର ୱାଇଫ୍ ହବ କିଏ? କୁମାରର ମା। ତ ଏଇଠି କିଏ ରହିବ? ନିଜେ ବିକ୍ରମ ରହିବ। ତ କ'ଣ କହୁଛି? How is Kumar? ତାହେଲେ କୁମାର କ'ଣ ହବ? ବିକ୍ରମର କ'ଣ ହବ? ପୁଅ ହବ। କ'ଣ ହବ? ପୁଅ ହବ। ଆଚ୍ଛା, ଯଦି ମୁଁ କହୁଛି ମୋର କେହି ଭାଇ ଭଉଣୀ ନାହାନ୍ତି ଆଉ ମୋ ବାପାଙ୍କର ଓନ୍ଲି ଝିଅ କିଏ? ମୁଁ ନିଜେ ହେବି। ମୋ ବାପା ମାଙ୍କର କେହି ଆଉ ପୁଅ ଛୁଆ ପିଲା ଛୁଆ ନାହାନ୍ତି। ଆଉ କହିବେ କି ଯଦି ମୋ ବାପା ମାଙ୍କର ଓନ୍ଲି ଝିଅ କିଏ? ସେଇଟା ମୁଁ ହିଁ ନା। ଆଉ କହିବେ କି ମୋ ବାପା ମାଙ୍କର ଓନ୍ଲି ଝିଅର ହଜବେଣ୍ଡ କିଏ? ମାନେ ମୋ ସ୍ୱାମୀ। ମୋ ବାପା ମାଙ୍କର ଓନ୍ଲି ଝିଅର ହଜବେଣ୍ଡର ପୁଅ ମାନେ କ'ଣ? ମୋରି ପୁଅ। ତ ମୋ ବାପା ମାଙ୍କର ଓନ୍ଲି ଝିଅ ଯଦି ମୁଁ ହେଲି, ମୋ ହଜବେଣ୍ଡର ପୁଅ ମାନେ କ'ଣ? ମୋରି ପୁଅ, ହଁ କି ନାହିଁ? ସେଇଟା ହିଁ ସେ ଟିକେ ବୁଲେଇ ଘୁରେଇକିନା କୁହେ, ତାକୁ ବୁଝିଯିବ ଯଦି ସରିଲା କଥା। ୟାକୁ ତମେ ହୋମୱାର୍କରେ ମୋତେ 7 ନମ୍ବର। ଆଜି ଟିକେ ଟ୍ରିକି ଅଛି, ଆଜି ଏଇ କୋଶ୍ଚିନ୍ଟା ଟିକେ ଟ୍ରିକି ଅଛି। ଯିଏ ଆନ୍ସର୍ ଦେବ ମୁଁ ଦେଖିଦେବି। ହେଲା, ଏଇ କ୍ୱେଶ୍ଚିନ୍ ଟିକେ ଆଜି ଭଲ ଅଛି, ଟ୍ରିକି କ୍ୱେଶ୍ଚିନ୍ଟା ଟିକେ। ଏଇ କ୍ୱେଶ୍ଚିନ୍ଟା 7 ନମ୍ବର। ମୋତେ ସମସ୍ତେ କମେଣ୍ଟରେ କହିବ। ମୁଁ ତୁମ କମେଣ୍ଟ ଦେଖେ ହେଲା, କିନ୍ତୁ ମୁଁ ଆଉ ସେ କ୍ୱେଶ୍ଚିନ୍ଟା ଆଣିକିନା କେବେ କରାଇନି। ମୋତେ ଲାଗେ ସମସ୍ତଙ୍କର ପ୍ରାୟ କ୍ୱେଶ୍ଚିନ୍ଟା ହେଇଯାଉଛି, କାରଣ ପ୍ରାୟ ସମସ୍ତଙ୍କର କ୍ୱେଶ୍ଚିନ୍ଟା ଠିକ୍ ଥାଏ ହେଲା। ମୁଁ ଚେକ୍ କରେ କମେଣ୍ଟଟା, ସମସ୍ତଙ୍କ ଆନ୍ସର୍ଟା ପ୍ରାୟ ଠିକ୍ ଥାଏ। କିନ୍ତୁ ଯେଉଁଦିନ ବୁଝିପାରିବନି, କହିବ ଯଦି ସେ କ୍ୱେଶ୍ଚିନ୍ଟା, ତା ଆଗ ଦିନ ପୁଣି କିମ୍ବା ତା ପରଦିନ, ଯେଉଁଦିନ ମୁଁ କମେଣ୍ଟ ଦେଖିବି, ତା ପରଦିନ ମୁଁ କ୍ଲାସ୍ରେ ତାକୁ ଆଡ଼୍ କରିଦେବି ହେଲା। ଯେଉଁଦିନ ମୁଁ ଦେଖିବି ଭିଡ଼ିଓଟା, କମେଣ୍ଟ ଚେକ୍ କଲା ମାନେ ମୁଁ ଆଣିକିନା ସେଇ କ୍ୱେଶ୍ଚିନ୍ଟାକୁ ଆଡ଼୍ କରିବି କି ହଁ, ଏଇ କ୍ୱେଶ୍ଚିନ୍ ତୁମେ ଟିକେ ବୁଝିପାରିଲ ନାହିଁ। ବାକି ତ ତୁମେମାନେ ସବୁ କମେଣ୍ଟରେ କୁହାକୁହି ହେଇଯାଉଛ ଆଉ କିଏ ଠିକ୍ କଲା, ଭୁଲ କଲା ଆଉ ନାଇଁ କି? ଦେଖ ତାହେଲେ କ'ଣ କହୁଛି, Select the correct combination of mathematical signs that can sequentially replace the। କ'ଣ କହୁଛି ନା ଏଇ ଯେଉଁ ସାଇନ୍ ଦେଇଛି, ଆମେ ଏଇଠି କେଉଁ ସାଇନ୍ଟାକୁ ପୁଟ୍ କଲେ ଆମ ଆନ୍ସର୍ଟା ଠିକ୍ ଆସିବ, ସେଇ ତ। ତ କ'ଣ ପୁଟ୍ କରିବ? ସବୁଠୁ ଫାଷ୍ଟ ଆଟାକ୍ ଆମେ କେଉଁଠି କରୁ? ଫାଷ୍ଟ ଆଟାକ୍ କର କେଉଁଠି ତମେ? ଡିଭିଜନରେ। ଆଚ୍ଛା, ଚେକ୍ କର ଡିଭିଜନଟା। ଯଦି ଡିଭିଜନଟା ଏଇ ଲାଷ୍ଟ ଆସିବ, ହବ କି? ଅପସନ୍ ଏ ଚେକ୍ କର। ଯଦି ଡିଭିଜନକୁ ରଖିବି ଏଇଠି 11/6, ହବ କି ନାଇଁ? ହେଲା, ଅପସନ୍ ସି ବି ଦେଖିଦିଅ, ସେଇ 11/6 ହବ କି ନାଇଁ? ସବୁବେଳେ ଏମିତି କ୍ୱେଶ୍ଚିନ୍ ଏମିତି ହିଁ କରିବ, ନାଇଁ କି ମୁଁ ସ୍ପିଡ଼ କରିଦେଉଛି, ନାଇଁ। ଦେଖୁ ଦେଖୁ ଫାଷ୍ଟ ଚେକ୍ କରିବ ଡିଭିଜନ ହେଉଛି କି। ଡିଭିଜନ ଯଦି ଆସିବ ଡେସିମାଲରେ, ତା ମାନେ ଏନ୍ସାର୍ ବି ଆସିବା କଥା କେଉଁଥିରେ? ଡେସିମାଲରେ। ଏନ୍ସାର୍ ଡେସିମାଲରେ ନାହିଁ, ମାନେ ଏଇ ଅପସନ୍ ଦୁଇଟା ହବ ନାହିଁ, ନା ଏ ହବ ନା ବି ହବ। କ'ଣ ଦେଖିବି? ବି ନହେଲେ ଡି ଦେଖିବି। ତ ଚାଲ ବି ଚେକ୍ କରେ ଫାଷ୍ଟ ମୁଁ। କ'ଣ କହିଛି? 42 ଫାଷ୍ଟ ଆସିବ division, 42 divide by 7, 64, ତାପରେ ମାଇନସ୍ କ'ଣ 11 into 6 is equals to 4। ଏଇଟା ତ କ'ଣ କରିବି? First division, 42 divide by 7 କ'ଣ ହେବ? 6 plus 64 minus 66। 64 ଛକ 64 ପ୍ଲସ୍ 6 କେତେ? 70। 70 ମାଇନସ୍ 66 କେତେ ହେଲା ପିଲେ? 4 ହେଲା। ଏନ୍ସାର୍ ଦେଇଛି 4 ହେଲା କି ନାହିଁ? ଅପସନ୍ ବିଟା ଠିକ୍ ହେଲା। ଆଉ ଯଦି ଏନ୍ସାର୍ ଆସିଗଲା, ଆଉ ଚେକ୍ କରିବ କି? କରିବନି ତ। ତ ଅପସନ୍ ବି ହେଲା। ଫାଷ୍ଟ ଯେଉଁ କ୍ୱେଶ୍ଚିନ୍ ବି ମ୍ୟାଥମେଟିକାଲ ଅପରେସନ୍ ଦେଇଛି, ଏମିତି କ୍ୱେଶ୍ଚିନ୍ ଦେଇଛି, ତମେ ସିଧା ଚେକ୍ କରିବ ଡିଭିଜନଟା ହେଉଛି କି ନାହିଁ। ଯଦି ଏନ୍ସାର୍ ଡେସିମାଲରେ ଦେଇଛି ଆଉ ଡିଭିଜନଟା ହେଉନି, ମାନେ ତାକୁ ଫାଷ୍ଟ ସ୍କିପ୍ କରିଦେବ। ଯେଉଁଗୁଡ଼ାଙ୍କର ଡିଭିଜନଟା ପୁରାପୁରି ହେବ, ତାକୁ ଫାଷ୍ଟ ଦେଖିବ। ଫାଷ୍ଟ ଆପ୍ରୋଚ୍ ଏମିତି କରିବ। ହଁ, ଯଦି କିଛି ବି ଆନ୍ସର୍ ହେଉନି, ତ ପୁଣି ଆଉ ଥରେ ଫାଷ୍ଟ କରିପାରିବ, କିନ୍ତୁ ନହେଲେ ଫାଷ୍ଟ ଚେକ୍ କରିବ ଡିଭିଜନଟା ମୋର ହେଉଛି କି ହେଉନାହିଁ। ଠିକ୍ ଅଛି। 9 ଦେଖ, ଡାଇରେକ୍ସନ୍ ଆଉ ଡିଷ୍ଟାନ୍ସର କ'ଣ କହିଲା ନା Suhas travel 15 kilometer towards east। Suhas ବୋଲି ଗୋଟେ ପିଲାଟେ ଅଛି, ସିଏ 15 କିଲୋମିଟର ଗଲା କୁଆଡ଼େ? ଇଷ୍ଟ ଆଡ଼େ, ଇଷ୍ଟ ଆଡ଼େ ହେଲା। ତାପରେ then turn towards now north and travel 15। East ଗଲା, ତାପରେ ନର୍ଥ ଗଲା, କେତେ ନା 15। And travel 15 kilometer and turns towards west। ପୁଣି 15 କିଲୋମିଟର କୁଆଡ଼େ ଗଲା ପିଲେ? ୱେଷ୍ଟ ଆଡ଼େ ହେଲା। ଥରେ ଗଲା ଇଷ୍ଟକୁ 15, ଇଷ୍ଟରୁ ନର୍ଥ ଗଲା 15, ନର୍ଥରୁ ୱେଷ୍ଟ ଗଲା 15। କ'ଣ କହୁଛି? How far is he from the starting point? ତାହେଲେ ସିଏ ଷ୍ଟାର୍ଟିଂ ପଏଣ୍ଟରୁ କେତେ ଦୂରରେ ଅଛି? କେତେ ଦୂରରେ ଅଛି ପିଲେ? କେତେ? ଇଏ 15, 15, ଇଏ 15, ଇଏ କେତେ ହେବ? 15। ଗୋଟେ ସ୍କୋୟାର ଫର୍ମ ହେଉଛି। କେତେ କିଲୋମିଟର ଦୂରରେ ଅଛି ତାହେଲେ? 15 କିଲୋମିଟର। ଜେନେରାଲି ସବୁବେଳେ ଆମ ରେକ୍ଟାଙ୍ଗେଲ ଫର୍ମ ହୁଏ, କିନ୍ତୁ ଦେଖ, ଇଏ 15, ଇଏ 15, ଯଦି ଇଏ 15 ଅଛି, ଇଏ ବି କେତେ ହେବ? 15। ଗୋଟେ ସ୍କୋୟାର ଫର୍ମ ହେବ, ଗୋଟେ ବର୍ଗଚିତ୍ର ଫର୍ମ ହେବ। ୟା ଡିଷ୍ଟାନ୍ସ ବି କେତେ ସେମ୍ ଆସିବ? କେତେ? 15 କିଲୋମିଟର। ଏ କ୍ୱେଶ୍ଚିନ୍ଟା ବହୁତ ଇଜି ଅଛି। 10 ନମ୍ବର ଦେଖ, ଦେଇଛି a man starts from his starting point and moves 9 kilometer। କୋଟା ତା ଷ୍ଟାର୍ଟିଂ ପଏଣ୍ଟରୁ କୁଆଡ଼େ ଗଲା? ସାଉଥ ଗଲା। କେତେ କିଲୋମିଟର ନା 9 କିଲୋମିଟର। 9 କିଲୋମିଟର ସାଉଥ ଗଲା ହେଲା। ତାପରେ and then turns to east and goes 3 kilometer। South ଗଲା 9, ତାପରେ ସାଉଥରୁ ଇଷ୍ଟ ଗଲା 3 କିଲୋମିଟର। କେତେ କିଲୋମିଟର? 3 କିଲୋମିଟର ହେଲା। କେତେ ନା 3 କିଲୋମିଟର। ତାପରେ he then turns to south। ତାପରେ ସିଏ ଗଲା କୁଆଡ଼େ ନା ସାଉଥକୁ and walks 3 kilometer। ପୁଣି ଇଷ୍ଟ, ପୁଣି ଯିବ ସାଉଥକୁ, କେତେ ନା 3 କିଲୋମିଟର।
ସେମ୍। ସାଉଥ ଗଲା 3 କିଲୋମିଟର। ତାପରେ and then moves 8 kilometer towards west. West ଯିବ। ୱେଷ୍ଟ କୁଆଡ଼େ ପିଲେ? ଏ ସାଇଡ୍ ହେବ ତ ୱେଷ୍ଟଟା? ମୋର ୱେଷ୍ଟ ଏପଟେ ହେବ ତ? ୱେଷ୍ଟ କେତେ ଗଲା ପିଲେ? 5 କିଲୋ, 8 କିଲୋମିଟର, ସରି, 8 କିଲୋମିଟର। ତ କ୍ୱେଶ୍ଚିନ୍ କ'ଣ କହୁଛି? How far is he from the starting point? ତାହେଲେ ସେ ଷ୍ଟାର୍ଟିଂ ପଏଣ୍ଟରୁ କେତେ ଦୂରରେ ଅଛି? ଷ୍ଟାର୍ଟିଂ ପଏଣ୍ଟରୁ କେତେ ଦୂରରେ ଅଛି କୁହ ପିଲେ, କେତେ ଦୂରରେ ଅଛି ସିଏ? ଆଚ୍ଛା, ଇଏ ହେଲା 9 ନା, ଏଇଟା ହେଲା 9 କିଲୋମିଟର। ତ ଗୋଟାଏ ରାଇଟ୍ ଆଙ୍ଗେଲ ଫର୍ମ କର। ଯଦି ଇଏ ହେଲା 9, ଏତିକି 9, ଇଏ ହେଲା 3, ଟୋଟାଲଟା କେତେ ହେବ? 9 ଯୋଗ 3 କେତେ ନା 12 କିଲୋମିଟର ହେଲା, ହେଉଛି କି ନାହିଁ? ଆଚ୍ଛା, ଇଏ ବି 3, ଇଏ ବି 3, ତ ତା ସିଧାରେ ଇଏ ବି 3 ହେଇଯିବ ତ? ଯଦି ଇଏ 3, ଟୋଟାଲ ଡିଷ୍ଟାନ୍ସଟା 8 ଅଛି, କେତେ ହେବ ଏଇଟା? 8 ବିୟୋଗ 3 5 ହେବ କି ନାହିଁ? ଇଏ 9 ପ୍ଲସ୍ 3 12। ଟୋଟାଲ ଦେଖ, ଏ ଟ୍ରାଇଙ୍ଗେଲ ଦେଖ ଏବେ, ଏଇ ଯେଉଁ ବଡ଼ ଟ୍ରାଇଙ୍ଗେଲକୁ ତମେ ଦେଖ, ହେଲା। 9 ଆସିଥିଲା, 3 ମିଶେଇଲି 12, 8 ଥିଲା, 3 ମାଇନସ୍ କଲି 5, 12 5 କେତେ? 12 5, ତାପରେ ଇଏ କେତେ ହେଇଯିବ? 13। ଟ୍ରିପ୍ଲେଟ୍ସ ଜାଣିଛୁ ଆମେ, 3 4 5, ତାପରେ 5 12 13, 8 6 10, 8 15 17, ଆଉ 24 7 25, ହଁ କି ନାହିଁ? 20 21 41। ଟ୍ରିପ୍ଲେଟ୍ ସବୁ ତମକୁ ପିଲେ ମନେ ଥିବା କଥା। ତମକୁ ଟ୍ରିପ୍ଲେଟ୍ ସବୁ ପିଲେ, ଟ୍ରିପ୍ଲେଟ୍ସ ଯେମିତି ଏବେ ମୁଁ ସାଙ୍ଗେ ସାଙ୍ଗେ ଲେଖିକି ପକଉଛି ନା, ତମର ବି ସେମିତି ସବୁ ଟ୍ରିପ୍ଲେଟ୍ସ ମନେ ଥିବା କଥା ପିଲେ। ଆକୁ କେମିତି କରାଯିବ କଥା କ'ଣ ନା, ABC ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଇଙ୍ଗେଲ, ମୋତେ ଦରକାର କ'ଣ? ଏଚ୍ ବା କର୍ଣ୍ଣ। ମୁଁ କେମିତି କରିବି? ମୋତେ ମନେ ଅଛି ପିଲେ, 5 12 13, ମୁଁ ସାଙ୍ଗେ ସାଙ୍ଗେ ଲେଖିଦେଲି। ଆଉ ଯାହାକୁ ଜଣା ନାହିଁ ସେ ବସିବ ଏକ୍ଜାମ୍ ହଲ୍ରେ, ଲେଖିବ h square is equals to p square plus b square। H is equals to p square plus b square ର ରୁଟ୍ ଓଭର। ପି କେତେ ନେଲି? ପି ନେଲି କେତେ ନା 12, 12ର ସ୍କୋୟାର ପ୍ଲସ୍ 5ର ସ୍କୋୟାରର ରୁଟ୍ ଓଭର। 12ର ସ୍କୋୟାର କେତେ? 144, ପ୍ଲସ୍ 5ର ସ୍କୋୟାର 25ର ରୁଟ୍ ଓଭର କେତେ ହେଲା ପିଲେ ନା 169ର ରୁଟ୍ ଓଭର କେତେ ନା 13। ଯାହାକୁ ମନେ ନାହିଁ ସିଏ ଏମିତି କରିବ, ହେଲା। ଗୋଟେ ମିନିଟ୍ ଦେବ, ଯାହାକୁ ମନେ ଅଛି ସେ କହିବ 5 12 13, ସରିଲା କଥା। ତ ଟ୍ରିପ୍ଲେଟ୍ସ ମନେ ରଖ, ହେଲା। କ'ଣ କହିଛି ନା, what is the angle between the minute hand and the hour hand when the time is କେତେ? 9ଟା 36। ପିଲେ, ଫର୍ମୁଲା କ'ଣ? ଫର୍ମୁଲାଟା କ'ଣ? 60 into hour hand minus 11 into minute hand divide by କେତେ ନା 2। 60 into hour hand କେତେ ହେଇଛି? 9, ମାଇନସ୍ 11 ଇଣ୍ଟୁ କେତେ ହେଇଛି ମିନିଟ୍ ପିଲେ? 36, divide by 2। 9 6 କେତେ? 540। 9 ଗୁଣନ 60 ମାନେ 9 ଗୁଣନ 6 ପ୍ଲସ୍ 0 କରିଦେବ ଗୋଟେ। ଜାଣିଛ କେତେ ତମେ ପିଲା? ଏତିକି ଜାଣିଛ ତ? 9 ଗୁଣ 60 କେତେ? 9 6 54, ଗୋଟେ ଶୂନ ରଖିଦେଲି। ଏମିତି କରାଯାଏ। 11 ଇଣ୍ଟୁ 36 କ'ଣ କରିବ? 6କୁ 6 ରଖିଦେଲି, 6 ଯୋଗ 3 9 ଲେଖିଦେଲି 3। ବୁଝିଲ କେମିତି କଲି? 36 ଗୁଣନ 11, ମୁଁ କ'ଣ କଲି? 6 ଅଛି, 6 ଲେଖିଲି, 6 ଯୋଗ 3 9 ଲେଖିଲି, ମଝିରେ 3କୁ 3 ଲେଖିଲି। ସେମିତି 44 ଇଣ୍ଟୁ 11 କ'ଣ କରିବି? 4 ଅଛି, 4 ଲେଖିଦେଲି, 4 4 8 4। 11 ମଲ୍ଟିପ୍ଲାଏ ଏମିତି ହୁଏ। ତ କର କେତେ? ଡିଭାଇଡ଼ ବାଇ 2। 10ରୁ 6 ଗଲେ 4, 13ରୁ 9 ଗଲେ 4, 4ରୁ 3 ଗଲେ 1। 144 divide by 2 କେତେ? 2 7 14, 2, 72 ଡିଗ୍ରୀ। ଯେତିକି ଫାଷ୍ଟ ମୁଁ କରୁଛି, ତମେ ତାଠୁ ବି ଫାଷ୍ଟ କରିବା କଥା। ଆଉ କ୍ୱେଶ୍ଚିନ୍ ଆଜିର ଇଜି ଅଛି। ଆଜିର କ୍ୱେଶ୍ଚିନ୍ ଆକ୍ଚୁଆଲି ସବୁ ବହୁତ ଇଜି ଅଛି। ତ ଯଦି କ୍ୱେଶ୍ଚିନ୍ ଇଜି ଅଛି, ତମେ ମୋତେ କମେଣ୍ଟରେ ଏଇଟା କହିବ କି ମ୍ୟାମ୍, ଆପଣ କ୍ୱେଶ୍ଚିନ୍ ଲେବୁଲ୍ ଇଜି ଆଣୁଛନ୍ତି, ତାଠୁ ଭଲ ସମସ୍ତେ ମୋତେ କମେଣ୍ଟରେ କହିବ କି ମୁଁ 20ରୁ 20 ଆଣିଛି ମ୍ୟାମ୍ ଆଜି, ହେଲା। ଯାହାକୁ ଯାହାକୁ ଆନ୍ସର୍ଟା ବା କ୍ୱେଶ୍ଚିନ୍ଟା ଆଜି ସବୁ ଲାଗୁଛି ଇଜି? ସମସ୍ତେ ମୋତେ କମେଣ୍ଟ କରିବା କଥା କି ହଁ, ଆଜି 20/20 ଆସିଛି, ଗୋଟେ ମାର୍କ ବି କଟିବା କଥା ନୁହେଁ କାହାର ତାହେଲେ ଆଜି, ହେଲା। ଯଦି ମୁଁ ସବୁ କୋଶ୍ଚିନ୍ ଆଜି ଇଜି ଆଣିଛି, ତା ମାନେ ତୁମର କ'ଣ ହେବା କଥା? 20ରୁ 20 ଠିକ୍ ହେବା କଥା ଆଜି ପୁରା, ହେଲା। ନହେଲେ ମ୍ୟାମ୍ ଆପଣ କୋଶ୍ଚିନ୍, ଯଦି ମୁଁ କୋଶ୍ଚିନ୍ଟା ଇଜି ଆଣିଛି, ତା ମାନେ ତୁମର ସବୁ ଠିକ୍ ହେବ ଆଜି। ଆଉ ମୁଁ କମେଣ୍ଟରେ ଦେଖିବି। କ'ଣ କହିଛି ଦେଖ 12 ନମ୍ବର, ରିଫ୍ଲେକ୍ଟିଂ ଏଙ୍ଗେଲ ବା refracting angle of the clock when the time is 5:13 କେତେ ହେବ ପିଲେ? ଆମେ କ'ଣ କରୁ? ସିଧା କରିବ ସବୁ କୋଶ୍ଚିନ୍। ଯେଉଁ କୋଶ୍ଚିନ୍ ପାଇଁ ଦରକାର ବୁଝିବା, ତା ପାଇଁ ବୁଝିବା, ଆଉ ଯେଉଁ କୋଶ୍ଚିନ୍ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ରେ ବା ଗୋଟେ ସେକେଣ୍ଡରେ ହେଉଛି, ତାକୁ କିଛିଟା ସେକେଣ୍ଡରେ ହିଁ ଆମେ ସଲ୍ଭ କରିବା। କ'ଣ କରୁ? 1160 minus 5/13। 10ରୁ 3 ଗଲେ 7, 5ରୁ 1 ଗଲେ 4, 11ରୁ 5 ଗଲେ 6, 647, ଅପସନ୍ ଏ। ଆଉ ଏକ୍ଜାମ୍ରେ କୋଶ୍ଚିନ୍ ଏମିତି ହିଁ ଆସିବ, ଏକ୍ଜାମ୍ରେ କୋଶ୍ଚିନ୍ ଏମିତି ହିଁ ଆସେ, ବୁଝିଲ ତ? କିଏ କେତେ ଫାଷ୍ଟ କରିବ ସେଇଟା ହିଁ ମ୍ୟାଟର୍ କରିବ। କ୍ଲକ୍ର କୋଶ୍ଚିନ୍ ଆସୁଛି, ଯଦି କିଏ ଭୁଲି ଯାଇଛି ତାର କ'ଣ ଫର୍ମୁଲା, ତ ତାର ଗଲା ସବୁ, ହଁ କି ନାହିଁ? କେତେଟା କୋଶ୍ଚିନ୍ ସେ ଫର୍ମୁଲା ମନେ ଥିଲେ ହିଁ ତୁମର ହେଇପାରିବ, ନହେଲେ ତୁମର ହେବ ନାହିଁ। ତ ଫର୍ମୁଲା ଯାହାର ଯେତିକି ଅଛି ମନେ ରଖିଥିବ। ଫର୍ମୁଲା ସେମିତି ମୁଁ ବହୁତ ହି କମ୍ କୁହେ, ଯାହା ଯାହାର କିନ୍ତୁ ଫର୍ମୁଲା କହୁଛି ତାକୁ ତୁମେ ମନେ ରଖିଥିବ। ଆଉ କ୍ୟାଲେଣ୍ଡର କ'ଣ ନା କୋଡ଼୍ ମନେ ରଖିଥିବ। ମୁଁ ଡେଲି ଆସିକି କହୁଛି, କ'ଣ କହୁଛି? 12ର ସ୍କୋୟାର 144, 5ର ସ୍କୋୟାର 025, 6ର ସ୍କୋୟାର 036, ତାପରେ 12ର ସ୍କୋୟାର +2 146। ମନେ ହେଇଗଲା? ଆଉ ଥରେ କୁହ ମୋ ସାଙ୍ଗରେ, 12ର ସ୍କୋୟାର 144, 5ର ସ୍କୋୟାର 025, 6ର ସ୍କୋୟାର 036, ତାପରେ 144 +2 146। ସରିଲା, ହଁ କି ନାହିଁ? କେତେ ଇଜି ଅଛି ମନେ କରିବା ତୁମକୁ, କେତେ ଇଜି ଅଛି। ଜାନୁଆରୀ, ଫେବୃଆରୀ, March, April, May, June, July, August, September, October, November, December. ଡେର code କ'ଣ? ଆମେ ରବିବାରରୁ ଷ୍ଟାର୍ଟ କରିବୁ ଖାଇକି ଟିକେ କ'ଣ ନନଭେଜ୍ ଆଉ କ'ଣ। Sunday 1, Monday 2, Tuesday 3, Wednesday 4, Thursday 5, Friday 6, ସଟରଡେରେ ଆମର ଏନର୍ଜି ଡାଉନ୍ 0 ହେଲା। ତ କର, କ'ଣ କହିଥିଲି? ଡେ ଡିଭାଇଡ଼ ବାଇ 7। ପୁଣି ତ କର, 13 ଡିଭାଇଡ଼ ବାଇ 7 କେତେ ରହିବ ରିମାଇଣ୍ଡର? 7ରେ ଭାଗ କଲେ ରିମାଇଣ୍ଡର କେତେ ନେବୁ? 6। ତାପରେ ଫେବୃଆରୀର କୋଡ଼୍ କେତେ? ଇଏ ଗୋଟେ ଫାଷ୍ଟ ଚେକ୍ କରିବ ଲିପ୍ ଇୟର୍ କି ନର୍ମାଲ ଇୟର୍। ଆଉ ମୁଁ ଜାଣିଛି 13 ଗୋଟେ ନର୍ମାଲ ଇୟର୍, କାରଣ 4ରେ ଭାଗ ହେଉନାହିଁ ନା। ଲାଷ୍ଟ ଦୁଇଟା ଡିଜିଟ୍ ଇୟର୍ର ଚେକ୍ କରିବ, 4ରେ ଭାଗ ହେଲେ ନର୍ମାଲ ଇୟର୍, ନହେଲେ କ'ଣ ନା ଲିପ୍ ଇୟର୍। 13ଟା 4ରେ ଭାଗ ହେବନି, ଇଏ ଗୋଟେ ନର୍ମାଲ ଇୟର୍। ତାପରେ ମନ୍ଥର କୋଡ଼୍ କେତେ ହେବ ଫେବୃଆରୀରେ? ତାହେଲେ 4 ଡିଭାଇଡ଼ ବାଇ 7 କେତେ ଆସିବ? ସେଇ 4। ତାପରେ ପୁଣି ଇୟର୍ର ଲାଷ୍ଟ ଦୁଇଟା ଡିଜିଟ୍ କେତେ ନା 13। ଫାଷ୍ଟ କ'ଣ କରିବା? ଡିଭାଇଡ଼ ବାଇ 7 କେତେ ଆସିବ? 7 କେ 7, 6 ରହିଯିବ। ସେମିତି 13 ଡିଭାଇଡ଼ ବାଇ 4 କ'ଣ ନେବା? କୋସେଣ୍ଟ ବା ଭାଗଫଳ କ'ଣ ହେବ? 4 ତିରି 12, ଭାଗଫଳ କ'ଣ ଆସିବ ପିଲେ? 3। ଟୋଟାଲଟାକୁ ପ୍ଲସ୍ କରିକି କ'ଣ କରିବା? ଡିଭାଇଡ଼ କରିବା କେଉଁଥିରେ ନା 7ରେ। କେତେ ହେଉଛି? 6 4 10, 6 3 9, 19 ଡିଭାଇଡ଼ ବାଇ 7 କେତେ ଯିବ? 7 2 14, ବଞ୍ଚିଲା କେତେ ନା 5। ଆଉ କ'ଣ କହିଥିଲି? 2000 ଇୟର୍ରେ କ'ଣ କରୁ? ଯାହା ବି ରିମାଇଣ୍ଡର ମୋର ଆସିବ, ପ୍ରତି ସେଞ୍ଚୁରୀର କୋଡ଼୍ ଥାଏ। 2000ରେ କ'ଣ କରୁ? ରିମାଇଣ୍ଡର -1। 1900ରେ କ'ଣ କରୁ? ରିମାଇଣ୍ଡର +0। 2000ରେ କ'ଣ ହେବ? -1। 5 -1 4। 4 କାହାର କୋଡ଼୍? ୱେନେସଡେ। କାହାର ନା ୱେନେସଡେ, ସି। ଯେତେବେଳେ ବି 7ରେ ଭାଗ କରିବ, କ'ଣ କରିବ ତମେ? ତାର ରିମାଇଣ୍ଡର ନେବ। କ'ଣ କରିବ? ରିମାଇଣ୍ଡର ନେବ, ହେଲା। 14 ନମ୍ବରଟା ହୋମୱାର୍କରେ କହିବ ନା ମୁଁ କରିଦେବି ସାଙ୍ଗେ ସାଙ୍ଗେ? ମୁଁ କରିଦେଉଛି। କ'ଣ ହୁଏ? Day divide by 7, 8 by 7 କ'ଣ ନେବି? ରିମାଇଣ୍ଡର 1। ସେମିତି ମନ୍ଥର କୋଡ଼୍ କେତେ? ଅକ୍ଟୋବରର କୋଡ଼୍ କେତେ? ଲାଷ୍ଟରେ ଅଛି 146। କ'ଣ ହେବ code? 1। 1 divide by 7, 1 divide by 7, 1।
ଇୟର୍ର କୋଡ଼୍ର ଲାଷ୍ଟ ଦୁଇଟା ଡିଜିଟ୍କୁ ଫାଷ୍ଟ କ'ଣ କରିବି? 7ରେ ଭାଗ କରିବି। 7ରେ ଭାଗ କଲେ ମୁଁ କ'ଣ ନେବି? ରିମାଇଣ୍ଡର ନେବି। 9କୁ 7ରେ ଭାଗ କଲେ କେତେ ବଞ୍ଚିବ ପିଲେ? 2। ସେମିତି ପୁଣି 9କୁ ଭାଗ କରିବି କେଉଁଥିରେ? 4ରେ। ଭାଗଫଳ କେତେ ଯିବ? 4 2 8। 4ରେ ଭାଗ କଲେ କ'ଣ ନେବି ନା କୋସେଣ୍ଟ ବା ଭାଗଫଳ ନେବି। 2 2 4 5 1 6, 6 ଡିଭାଇଡ଼ ବାଇ 7, ହଁ କି ନାହିଁ? ଯାହା ରହିବ ତାକୁ ଆମେ 7 ଭାଗ କରିବୁ, କେତେ ରହିବ? 6କୁ 7ରେ ଭାଗ କଲେ ସେଇ ସେମ୍ 6। ଆଉ 2000, ସେଞ୍ଚୁରୀର କୋଡ଼୍ 2000, ସେଞ୍ଚୁରୀରେ କ'ଣ କରୁ? ରିମାଇଣ୍ଡର ଯାହା ବି ଆସିବ -1। 6 ମାଇନସ୍ 1 5। 5ଟା କାହାର କୋଡ଼୍? ସଣ୍ଡେର କୋଡ଼୍ କ'ଣ? ପୁଣି 1, Monday 2, Tuesday 3, Wednesday 4, ଥର୍ସଡେର କୋଡ଼୍ କ'ଣ ପିଲେ? 5। କ'ଣ ହେବ? ଅପସନ୍ ଏ, ଥର୍ସଡେ। ହଁ କି ନାହିଁ? ସମସ୍ତେ ବୁଝିପାରିଲ? ତାପରେ ଆଜି ଆସ କ'ଣ ନା ଷ୍ଟେଟମେଣ୍ଟ ଆଉ କୋର୍ସ ଅଫ୍ ଆକ୍ସନ୍। ଷ୍ଟେଟମେଣ୍ଟ ଆଉ କୋର୍ସ ଅଫ୍ ଆକ୍ସନ୍ କ'ଣ? କିଛି ଅଲଗା ନୁହେଁ, ସେଇ ସେମ୍। କୁହାଯିବ କି ତମେ ଇମିଡ଼ିଏଟଲି କ'ଣ ନେବ। ତମେ କହିବ କି ତମେ ଇମିଡ଼ିଏଟଲି କ'ଣ ଷ୍ଟେପ୍ ନେବ, ତାକୁ କୁହନ୍ତି କ'ଣ ନା କୋର୍ସ ଅଫ୍ ଆକ୍ସନ୍। ତ କ'ଣ କହିଛି ପିଲେ ଷ୍ଟେଟମେଣ୍ଟରେ? ଷ୍ଟେଟମେଣ୍ଟରେ କହିଛି କି severe drought is report to have set in several part of your country. ତା ମାନେ କ'ଣ? ସେ କହୁଛି କି ଗୋଟେ ବହୁତ ସିଭିୟର ବା ଭୟଙ୍କର ମରୁଡ଼ି ଆସିକି ପଡ଼ିଲା କେଉଁଠି ନା ତମ ଏରିଆରେ, କିଛିଟା ପାର୍ଟରେ ପଡ଼ିଛି ଆମ କଣ୍ଟ୍ରିରୁ। କୋର୍ସ ଅଫ୍ ଆକ୍ସନ୍ ମାନେ କ'ଣ? ଆଜମ୍ପସନ୍ କ'ଣ ଥିଲା ନା ତାକୁ ନେଇକି ମୁଁ ଧାରଣା, ଆଜମ୍ପସନ୍ ମାନେ କ'ଣ? ଧାରଣା, ମୋ ମାଇଣ୍ଡରେ କ'ଣ ଧାରଣା ଆସିବ। ଆଉ କୋର୍ସ ଅଫ୍ ଆକ୍ସନ୍ ମାନେ କ'ଣ ହେଲା କି ତାପରେ ଆମେ କ'ଣ ଇମିଡ଼ିଏଟ୍ କୋର୍ସ ବା ଇମିଡ଼ିଏଟ୍ ଆମେ କ'ଣ ଷ୍ଟେପ୍ ବା ଆକ୍ସନ୍ ନେବୁ, ତାକୁ କୁହନ୍ତି କୋର୍ସ ଅଫ୍ ଆକ୍ସନ୍। ହେଲା, ସେତିକି ବୁଝ। ଆଉ ତା ସାଙ୍ଗରେ କ'ଣ ନା ତମେ ବହୁତ ହି ଷ୍ଟ୍ରିକ୍ଟ ଆକ୍ସନ୍ ନେବନି, ଟିକେ ତମ ମାଇଣ୍ଡରୁ ଭାବିବନି, ତମେ ଭାବ କି ତମେ ଗୋଟେ କଲେକ୍ଟର ଅଛ ନା କିଛି ଅଛ, ହେଲା, ତମେ ଗୋଟେ ବହୁତ ବଡ଼ ଅଧିକାରୀ ଅଛ, ତମ ପାଖରେ ଏମିତି ଗୋଟେ କେସ୍ ଆସିଗଲା, ତମେ କ'ଣ ଷ୍ଟେପ୍ ନେବ ସେଇ ପୋଜିସନରେ ବସିକିନା ସେଇଟା ହିଁ ଭାବିବ। ଆଉ ବହୁତ କ'ଣ କୁହନ୍ତି ଇମୋସନାଲ୍ ହେଇଯିବନି, ହେଲା, ଗଭର୍ଣ୍ଣମେଣ୍ଟର ୱେରେ ଭାବିକି କଥା କହିବ, ହେଲା, ପୁରାପୁରି ପ୍ରାକ୍ଟିକାଲ ୱେରେ କଥାଟା ଭାବିକିନା କହିବ କି କ'ଣ ନିଆଯିବ। ଯଦି ଗୋଟେ ବହୁତ ହିଁ ଭୟଙ୍କର ମରୁଡ଼ି ଆସିଗଲା କ'ଣ କରିବ ନା government should immediately make arrangement for providing financial assistance to those affected. ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ କହିବ କି ଯାହା ତୁମେ ମରୁଡ଼ିରେ ବସିଛ ବସିଛ, ବ୍ୟାଙ୍କ ଯାଅ, ସାଙ୍ଗେ ସାଙ୍ଗେ ସମସ୍ତେ ପାସବୁକ୍ ଫାସବୁକ୍ ନମ୍ବର ଦିଆଦି କର, ସମସ୍ତଙ୍କୁ ପଇସା ଦିଆଯିବ। ଗଭର୍ଣ୍ଣମେଣ୍ଟ ପଇସା କେମିତି ଦିଏ? ତମେ ଯିବ ବ୍ୟାଙ୍କକୁ ଯିବ, ତମର ପଇସା ପତ୍ର ଆଣିବ, ବ୍ୟାଙ୍କର ସବୁ ଜମା କରିବ ଖାତା କାଗଜ, ତାପରେ ଗଭର୍ଣ୍ଣମେଣ୍ଟ ଦେବ। ତ କୋର୍ସ ଅଫ୍ ଆକ୍ସନ୍ କ'ଣ? ଇମିଡ଼ିଏଟ୍ ଷ୍ଟେପ୍ ଗଭର୍ଣ୍ଣମେଣ୍ଟର କ'ଣ ହେବ? ସାଙ୍ଗେ ସାଙ୍ଗେ ସିଭିୟର ମରୁଡ଼ି ପଡ଼ିଛି, ଗଭର୍ଣ୍ଣମେଣ୍ଟ କ'ଣ କରିବ? ଦେଖ, food, water and fodder should immediately be sent to all these areas. Government କ'ଣ କରିବ ପିଲେ? ଯଦି ଡ୍ରଟ୍ ପଡ଼ିଛି ବା ମରୁଡ଼ି ପଡ଼ିଛି, ଗଭର୍ଣ୍ଣମେଣ୍ଟର ଫାଷ୍ଟ ଆକ୍ସନ୍ କ'ଣ? କେମିତି ଲୋକଙ୍କୁ ଆମେ ଖାଦ୍ୟ, ପାଣି ଆଉ ଫୁଡର ବା ପଶୁ ପକ୍ଷୀଙ୍କ ପାଇଁ କେମିତି ଖାଇବାର ଆରେଞ୍ଜମେଣ୍ଟ କରିବୁ, ଗଭର୍ଣ୍ଣମେଣ୍ଟର ଫାଷ୍ଟ ଷ୍ଟେପ୍ ଏଇଟା ଥାଏ। ନାଇଁ କି ତମେମାନେ ଫାଷ୍ଟ ତମର ଶୁଣୁଥିବ, କୋର୍ଟ ଯଦି ବନ୍ୟା ଆସିଗଲା କ'ଣ ହୁଏ? ଆମେ କ'ଣ ଶୁଣୁ ନା ଏଇ ମନ୍ତ୍ରୀ ବା ଏଇ MLA ବା କିଏ ବି ଜଣେ ଥିବେ, ଯଦି ଆମ କର୍ମଚାରୀ କେହି ବି ଥିବେ, ଯାଇକି ଲୋକମାନଙ୍କୁ ଚୂଡ଼ା କଦଳୀ ଦେଇଛନ୍ତି, ହଁ କି ନାଇଁ? କେଉଁଠି କୁହାଯାଏ କି ଯାଇକି ଲୋକମାନଙ୍କୁ ଦେଇଛନ୍ତି ପଇସା ପତ୍ର? ନାଇଁ। ଫାଷ୍ଟ ଗଭର୍ଣ୍ଣମେଣ୍ଟ କ'ଣ ଦିଏ? ଲୋକଙ୍କୁ ଖାଦ୍ୟ ଦିଆଯିବ, ଖାଇବା ପାଇଁ, ପାଣି ପିଇବା ପାଇଁ, ଏଇସବୁ ଲୋକଙ୍କୁ ଫାଷ୍ଟ ପ୍ରୋଭାଇଡ଼ କରାଯିବ। ସେତିକି, କିଛି ହାର୍ଡ଼ ନୁହେଁ। ମାଇଣ୍ଡ କରିବ କି ନା ଏଇଟା ବହୁତ ହାର୍ଡ଼, ନାଇଁ, ତମେ ବହୁତ ଇଜି। ମୁଁ ଯେତିକି ଇଜିଲି କହୁଛି ସେତିକି ହିଁ ଇଜି କୋଶ୍ଚିନ୍ଟା। ଗଭର୍ଣ୍ଣମେଣ୍ଟ କ'ଣ କରିବ? ବନ୍ୟା ହେଲେ ଗଭର୍ଣ୍ଣମେଣ୍ଟ କ'ଣ କରେ? ଫାଷ୍ଟ ଲୋକଙ୍କୁ ଚୂଡ଼ା, କଦଳୀ, ଚାଉଳ ଏଇସବୁ ଯୋଗାଇ ଦିଆଯାଏ। ସେମିତି ହିଁ ତମେ ବି ସେମିତି ଭାବିକି ହିଁ କଥାଟା କହିବ, ହେଲା। 18 ଦେଖ, 16, ସରି, 16 କ'ଣ ହେଲା ଦେଇଛି କି large number of tribal inhabitants are found to have been suffering from various disease due to exposure to radioactive waste near the uranium mine. ଗୋଟେ ଜାଗାରେ ୟୁରାନିୟମ୍ ମାଇନ୍ ବା ୟୁରାନିୟମ୍ ଖଣି ଅଛି, ଯେଉଁ ଖଣିର ଆଖପାଖରେ ଥିବା ଟ୍ରାଇବାଲ୍ସ ଲୋକ, ହେଲା, ଲୋକମାନେ ସେ ଯେଉଁ ଏକ୍ସପୋଜର ଯୋଗୁଁ, ମାନେ ସେ ଯେଉଁ ୟୁରାନିୟମ୍ ଯୋଗୁଁ ଲୋକମାନେ ବହୁତ ଭାବରେ କ'ଣ ନା ଲୋକମାନଙ୍କୁ ବେମାର ହେଉଛି। People are suffering from various diseases. ଲୋକମାନଙ୍କୁ ବହୁତ ପ୍ରକାର ରୋଗ ହେଉଛି। ତମେ ଅଛ ଗୋଟେ କଲେକ୍ଟର, ତମ ପାଖକୁ ଆସିଲା ନ୍ୟୁଜ୍, ତମର ଇମିଡ଼ିଏଟ୍ ଷ୍ଟେପ୍ କ'ଣ ହେବ? ହେଲା, ଭାବ କି ତମେ କଲେକ୍ଟର ବସିଛ, ଏବେ ଜବ୍ ପାଇଯାଇଛ, ହେଲା। ତମେ ଏବେ ଷ୍ଟେପ୍ କ'ଣ ନେବ? ଫାଷ୍ଟ ତମେ କ'ଣ କହିବ? The government should immediately close down the uranium mine. ତମେ ଇନଷ୍ଟାଣ୍ଟ ସାଙ୍ଗେ ସାଙ୍ଗେ କହିବ କି ଲୋକଙ୍କ ଅସୁବିଧା ହେଉଛି, ଲୋକମାନଙ୍କ ଦେହ ଖରାପ ହେଉଛି, ମୁଁ ସାଙ୍ଗେ ସାଙ୍ଗେ ମାଇନ୍ ବନ୍ଦ କରିଦେବି। ଗୋଟେ ମାଇନ୍ରୁ ତମେ କ'ଣ ନା ଡିସିସନଟା ନା ପିଲେ ପ୍ରାକ୍ଟିକାଲି ନିଆଯାଏ, ଇମୋସନାଲି କି ନିଆଯିବ ନାହିଁ। ଗୋଟେ ମାଇନ୍ରୁ ଆମକୁ ବହୁତ ପଇସା ପତ୍ର ଆସେ, ଆସେ କି ନାହିଁ? ଖଣି ଗୁଡ଼ାଙ୍କର କ'ଣ ହୁଏ, କେତେ କ'ଣ ଆମକୁ ମିଳେ ଖଣିରୁ। ସାଙ୍ଗେ ସାଙ୍ଗେ ତମେ ମାଇନ୍କୁ ବନ୍ଦ କରିପାରିବ ନାହିଁ। The government should immediately take steps to save local people from exposure to radioactive waste. ଠିକ କଥା, ଗଭର୍ଣ୍ଣମେଣ୍ଟକୁ ଇମିଡ଼ିଏଟ୍ ଷ୍ଟେପ୍ ନେବାକୁ ପଡ଼ିବ ଲୋକମାନଙ୍କୁ କେମିତି, how to save, ଲୋକମାନଙ୍କୁ କେମିତି ବଞ୍ଚାଯିବ ବା ରକ୍ଷା କରାଯିବ। କେଉଁଠିରୁ? ସେ ଯେଉଁ ୟୁରାନିୟମ୍ ଯେଉଁ ସବୁ ଆସୁଛି, କ'ଣ ଯାହା ବି ତାର ୱେଷ୍ଟ ହେଉଥିବ କିଛି ବା ତା ଯେଉଁ କ'ଣ କୁହନ୍ତି ପବନ, ଯାହାକି ଲୋକମାନେ ନେଉଥିବେ ନିଶ୍ୱାସ ପ୍ରଶ୍ୱାସ, ସେସବୁ କେମିତି ଲୋକମାନଙ୍କୁ କେମିତି ସେଇଟା ଆମେ ସେଭ୍ କରିବୁ, ଗଭର୍ଣ୍ଣମେଣ୍ଟ ତାକୁ ନେଇକିନା ଫାଷ୍ଟ ଷ୍ଟେପ୍ ନେବ, ଲୋକଙ୍କୁ କେମିତି ଏଇଠୁ ଆମେ ବଞ୍ଚେଇବୁ। ତାପରେ ଆଉ ଗୋଟେ କ'ଣ ନେଇଛି? The tribal should be rehabilitated, ମାନେ ସ୍ଥାନାନ୍ତରିତ କରାଯିବ। ରିହାବିଲିଟେଡ୍ ମାନେ କ'ଣ? ତାଙ୍କ ଯେଉଁ ଜାଗାରେ ସେମାନେ ଅଛନ୍ତି, ତାଙ୍କ ଜାଗାଟା ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିବେ, rehabilitated at a safer place. ଠିକ୍ କଥା କି ନାହିଁ? ଯଦି ଏଇଠି ଅଛନ୍ତି, ଲୋକମାନଙ୍କୁ ୟୁରାନିୟମ୍ ଏକ୍ସପୋଜର ଯୋଗୁଁ ଅସୁବିଧା ହେଉଛି, ଗଭର୍ଣ୍ଣମେଣ୍ଟ ଫାଷ୍ଟ କ'ଣ କରିବ? ସବୁଠୁ ଫାଷ୍ଟ ମାଇନ୍ ବନ୍ଦ କରାଯାଇପାରିବ ନାହିଁ। ଗଭର୍ଣ୍ଣମେଣ୍ଟ ପ୍ରପର୍ଟି କେତେ ନିଡ୍ ଥାଏ ଆମକୁ ଗୋଟେ ମାଇନ୍ସର, ହଁ କି ନାହିଁ? ଗୋଟେ ଗୋଟେ ଦେଶର ପୁରା ଫାଇନାନ୍ସିଆଲ କଣ୍ଡିସନ୍, ଇକୋନୋମିକାଲ ପୁରା କଣ୍ଡିସନ୍ ଚେଞ୍ଜ ହୁଏ ଡ୍ୟୁ ଟୁ ଏ ମାଇନ୍ସ, ହଁ କି ନାହିଁ? ତାକୁ ଗଭର୍ଣ୍ଣମେଣ୍ଟ ବନ୍ଦ କରିପାରିବ ନାହିଁ। ଗଭର୍ଣ୍ଣମେଣ୍ଟର ଦାୟିତ୍ୱ କ'ଣ ହେବ ନା ଲୋକମାନଙ୍କୁ କେମିତି ଭାବରେ ସେଫ୍ ଜାଗାକୁ ଆମେ ରିହାବିଲିଟେଟ୍ କରିବୁ, ଲୋକମାନଙ୍କର ସ୍ୱାସ୍ଥ୍ୟର କେମିତି ଆମେ ଇମିଡ଼ିଏଟଲି ଠିକ୍ କରିବୁ, ତା ପାଇଁ ଗଭର୍ଣ୍ଣମେଣ୍ଟର ହେବ ଫାଷ୍ଟ ଷ୍ଟେପ୍। ଠିକ୍ ଅଛି? ତ କ'ଣ ହେବ? Option 2 and 3, A, only 2 and 3 follow. ଠିକ୍ ଅଛି? 17 ଦେଖ, ଷ୍ଟେଟମେଣ୍ଟ ଆସିଲା, footpaths of a busy road are crowded with vendors. With vendors ମାନେ କ'ଣ? ଭେଣ୍ଡର ମାନେ କ'ଣ? ଯେଉଁ ଥାଏ ନା ରାସ୍ତା ସାଇଡ଼୍ରେ ସବୁ ବସିଥାଏ, ଆମ ଦୋକାନ ସବୁ ଠେଲା ସବୁ ଥାଏ, ପରିବା ବିକ୍ରି ହେଉଥିବ କି ଫଳ ବିକ୍ରି ହେଉଥିବ, ସେଇଗୁଡ଼ା ହେଲା, କି ଗୁପଚୁପ୍ ବରା, ହଁ, ଗୁପଚୁପ୍ ବରା ସିଙ୍ଗଡ଼ା ବିକ୍ରି ଯେଉଁ ସବୁ ହୁଏ, ହେଲା। ସେ ଭେଣ୍ଡର ସେଲିଂ ଚିପ୍ ଆଇଟମ୍ସ। ତ ଆମର ଡେଲି ଲାଇଫ୍, ହଁ କି ନାହିଁ? ରୋଡ଼ ସାଇଡ଼୍ ସବୁ ବିକ୍ରି ହୁଏ କି ନାହିଁ ପନିପରିବା, ଫଳ ସବୁ, ହେଲା। ଦେଇଛି କି ଫୁଟପାଥ୍ ବା ରୋଡ଼ଟା ପୁରାପୁରି ବିଜି ହେଇଯାଇଛି ଏଇସବୁ ଭେଣ୍ଡର ମାନଙ୍କ ପାଇଁ, ହେଲା। ତମ ପାଖକୁ ଆସିଲା ନ୍ୟୁଜ୍, ତମ କ'ଣ ନେବ? ଇମିଡ଼ିଏଟ୍ ଷ୍ଟେପ୍, ଆକ୍ସନ୍ ତମେ କ'ଣ ନେବ, ହେଲା କୁହ। ଫାଷ୍ଟ ଆସିଲା the help of police, course of action, the help of police should be sought, ମାନେ ପୋଲିସର ହେଲ୍ପ ନେବାକୁ ପଡ଼ିବ ଟୁ ଡ୍ରାଇଭ୍ ଦେମ୍ ଏୱେ, ତାଙ୍କୁ ସେଇ ଜାଗାରୁ ବାହାର କରିବା ପାଇଁ ବା ତାଙ୍କୁ କହିବା ପାଇଁ ତୁମେ ତୁମର ପ୍ଲେସ୍ଟା ଚେଞ୍ଜ କର, ପୋଲିସର ହେଲ୍ପ ନେବାକୁ ହେବ। Second, some space should be provided to them where they can earn. ତାଙ୍କୁ ଆଉ ଗୋଟାଏ ଜାଗା ଦିଆଯିବ ଯେଉଁଥିରୁ କି ସେମାନେ ତାଙ୍କ ଜୀବିକା ଅର୍ଜନ କରିପାରିବେ, ତାଙ୍କ ଦୋକାନ ଲଗେଇବେ, ଜିନିଷକୁ ସେମାନେ ବିକ୍ରି କରିବେ, to earn their bread without blocking the footpath. ତାଙ୍କୁ ଫାଷ୍ଟ କଥା କହିଲେ କି ତାଙ୍କୁ ପୋଲିସ ସାହାଯ୍ୟରେ ତାଙ୍କ ଜାଗା ଚେଞ୍ଜ କରାଯିବ। ପୋଲିସ ଆସିବ, କହିବ କି ଏସବୁ ବାହାର, ଏଇଠୁ ଯାଅ ସବୁ, ତମ ରାସ୍ତା ଚେଞ୍ଜ କର, ତମ ଜାଗା ଚେଞ୍ଜ କର, ଆଉ କେଉଁଠି ଦୋକାନ ଖୋଲ। ସେକେଣ୍ଡ ଆସିଲେ କି ତାଙ୍କ ପାଇଁ ଆଉ ଗୋଟାଏ ଜାଗାର ବ୍ୟବସ୍ଥା କରାଯିବ ଯେଉଁଥିରେ କି ସେମାନେ ଆରାମସେ ତାଙ୍କ ଦୋକାନ ବସେଇବେ ଆଉ ସବୁ ଜିନିଷ ତାଙ୍କର ବିକ୍ରି କରିକି ତାଙ୍କର ଜୀବନଟା ସେମାନେ ନିର୍ବାହିତ କରିବେ, ହଁ କି ନାହିଁ? ସେକେଣ୍ଡଟା ତ ପୁରାପୁରି ଠିକ୍ ହବ। ତମେ ଜାଣିଛ ଲୋକମାନଙ୍କୁ ଗୋଟେ ଷ୍ଟେପ୍ ମାନେ ଆଉ ଗୋଟାଏ ଜାଗା ଦେବା କଥା ନିହାତି ଭାବରେ, ଯେଉଁଥିରେ କି ସେମାନେ ତାଙ୍କର ଦୋକାନ ବଜାର ସବୁ ବସେଇବେ, ହଁ କି ନାହିଁ? ଆଚ୍ଛା, ତୁମକୁ ଲାଗୁଥିବ କି ଫାଷ୍ଟଟା ଭୁଲ, ପୋଲିସ ଡକେଇକିନା ଏମିତି କରାଯିବା କଥା ନୁହେଁ, କିନ୍ତୁ ନାଇଁ ପିଲେ, ଫାଷ୍ଟଟା ବି ଠିକ୍ ହବ। କ'ଣ ପାଇଁ ଠିକ୍ ହବ? ଦେଖିବ, ଯେବେ ବି ଗଭର୍ଣ୍ଣମେଣ୍ଟ କିଛି ବି କରେ, ଦେଖିବ ସବୁଠୁ ଫାଷ୍ଟ ସେଇଠି କିଏ ଥାଏ? ପୋଲିସ ଥାଏ। ଲୋକମାନଙ୍କୁ ଏମିତି କହିଲେ, ଲୋକମାନଙ୍କୁ ଦେଲେ ବି ଲୋକ ଅଛନ୍ତି, ଲୋକ ଯିବେନି। ଯାଆନ୍ତି କି ଲୋକ? ଲୋକ ଶୁଣନ୍ତି କଥା ସବୁ ସାଙ୍ଗେ ସାଙ୍ଗେ? ନାଇଁ। ପୋଲିସର ନିଡ୍ ଆମକୁ ରୁହେ। ପୋଲିସ ଆସିଲେ ସେ ଶାନ୍ତି ଶୃଙ୍ଖଳାରେ ଆରାମସେ କହିବେ କି ଏଇ ସମସ୍ୟା ଏଇଠୁ, ହଁ କି ନାହିଁ? ଲୋକମାନେ ପୋଲିସ ଆସିଲେ ହିଁ ଶୁଣନ୍ତି, ନହେଲେ ଲୋକମାନେ କେହି ଶୁଣନ୍ତି ନାହିଁ। ତାମାନେ ତମେ ପୋଲିସଙ୍କର ହେଲ୍ପ ନେଇକି ଲୋକଙ୍କୁ ଶାନ୍ତି ଶୃଙ୍ଖଳା ସାଙ୍ଗରେ ସେଇ ଜାଗାରୁ ନେଇକି ଅନ୍ୟ ଜାଗାରେ କୁହାଯିବ କି ଆପଣ ସମସ୍ତେ ଚାଲନ୍ତୁ, ଆପଣଙ୍କ ଜାଗାଟା ଚେଞ୍ଜ କରିବେ, ଆଉ ଶାନ୍ତି ଶୃଙ୍ଖଳାରେ କାମଟା ହବ, ଧାଁ ଦୌଡ଼ ବି ହବ ନାହିଁ। ଆଉ ଲୋକମାନେ ବି ଯେପର୍ଯ୍ୟନ୍ତ ପୋଲିସ ଆସିବନି ହଲିବେ ବି ନାହିଁ, ହଁ କି ନାହିଁ? ଠିକ କଥା କି ନାହିଁ କୁହ ତ? କ'ଣ ହବ? Both one and two follows. One ବି ହବ, ଟୁ ବି ହବ। Both one and two follow. ଯେ ପର୍ଯ୍ୟନ୍ତ ପୋଲିସ ଆସିବ ନାହିଁ, ଲୋକମାନେ ଯାଆନ୍ତି ବି ନାହିଁ। ଯେତେ କଥା କହିଦିଅ ନା ଆମେ ଯିବୁନି, ଆମେ ଏଇଠି ବସିଛୁ, ଆମ ଦୋକାନ ଭଲ ଚାଲିଛି, ଲୋକ ଆମ ପାଖକୁ ଆସିବେନି, ହଁ କି ନାହିଁ? ଲୋକ ଏମିତି ହିଁ କୁହନ୍ତି।
18 ଦେଖ ଦେଇଛି, you are alone in the house. There is quite a danger of thieves. ଚୋରମାନଙ୍କର ଡକାୟତି ହେବାର ଟିକେ ଡର ଅଛି, ଥିଭ୍ସ ବା ଚୋର। Just then you hear a knock. ତମେ ତମ କବାଟରେ ଶୁଣିଲ, ଟକ୍ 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 ଶୁଣିଲ, ହେଲା, knock at the door. You would, ତମେ କ'ଣ କରିବ? ଘରେ ବସିଛ ରାତିରେ, ପୁରା ଶାନ୍ତି, ପୁରା ଚୁପଚାପ ହେଇକି ଅଛି, ଡର ଅଛି, ଆମ ଗାଁରେ ଆଜିକାଲି ଚୋର ଡକାୟତ ହେଉଛି। ସଡନଲି ଶୁଣିଲ ଟକ୍ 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 ଶୁଣୁଛ ସଡନଲି, ହେଲା, ଏମିତି ଶୁଣୁଛ, ସାଉଣ୍ଡ ଆସୁଛି, ନକ୍ ଆସୁଛି, ହେଲା, ତମେ କ'ଣ କରିବ? ହେଲା, you Wood କ'ଣ କରିବ ତମେ? Ask the servant to see who is there. ଯଦି ଚୋର ଥିବ, ଫାଷ୍ଟ ତମ ସର୍ଭେଣ୍ଟର ବେକଟାକୁ ସେ ଦେଇଦେବ, ବୁଝିଲ କି ନାହିଁ? ତମେ ଯଦି ସେଫଲି ବସିବ, ତାକୁ ଆଉ ପଠେଇଦେବ କି ତୁ ଯା, ତୁ ଦେଖିବୁ? ନାଇଁ ନା, ଭୁଲ କଥାଟା ଯାହା ହେଲେ ବି। Not open the door. ଯଦି ଚୋର ନଥିବେ, ଯଦି କେହି ତମ ଘର ଲୋକ ହେଇଥିବେ, ହଁ କି ନାହିଁ? Not open the door ନାଇଁ। ତାପରେ open the door to see who is there. ଯିବ, ଖୋଲିଦେବ ଯଦି ଚୋର ହେଇଥିବେ ହେଲେ। ଅପସନ୍ ସି ଦେଖ, ଫାଷ୍ଟ ପିପ୍ ଆଉଟ୍ ମାନେ ଲୁଚିକି ଦେଖିବ। First peep out from the window, ଝରକା ଆଡ଼ୁ ଦେଖିବ, କନଫର୍ମ କରିବ whether you know the person. ଏଇଟା ବେଟର କି ନାହିଁ? ଯଦି ତମକୁ ଆଜି ଡର ଲାଗୁଛି କି କିଏ ଆସିଛି, କିଏ ନ ଆସିଛି, ତମେ ଫାଷ୍ଟ କ'ଣ କରିବ? ଆମେ ଏମିତି କରୁ ବି, ଫାଷ୍ଟ ଝରକା ଟିକେ ଲୁଚେଇ ଦେଖିବ କିଏ ଆସିଛି କି। ଦେଖନ୍ତି ସମସ୍ତେ, ସମସ୍ତେ ଦେଖନ୍ତି ଫାଷ୍ଟ କି ଦେଖି କିଏ ଆସୁଛି। ଯଦି ଚୋର ଆସୁଛି ତ କବାଟଟା ଖୋଲ ନାହିଁ, ଆଉ ଯଦି ଘର ଲୋକ ଆସିଛନ୍ତି ତାହେଲେ କବାଟଟା ଖୋଲିବ। ତମେ ଫାଷ୍ଟ କ'ଣ କରିବ ନା ଟିକେ ଚେକ୍ କରିଦେବ ଝରକା ଆଡ଼ୁ କି ହଁ କି କିଏ ଅଛନ୍ତି, କିଏ ନାହାନ୍ତି, ହଁ କି ନାହିଁ? ଆଉ ନିଜେ ଯାଇକିନା କବାଟଟା ଖୋଲିଦେବ ଯଦି ଚୋର ଆସିଥିବେ ହେଲେ, ଗଲା କଥା। ହଉ, ଏତେ ମୁଁ ବତେଇଲି, 19 ନମ୍ବରଟା ଏତେ ବୁଝେଇଲିଣି, ଆଉ ସବୁଦିନ ସେମିତି ବି କୋଶ୍ଚିନ୍ କରୁଛି। 19 ନମ୍ବରଟା ମୋତେ ତମେ ହୋମୱାର୍କରେ କହିବ, ହେଲା। ଦେଖ ଥରେ କୋଶ୍ଚିନ୍ଟା ଦେଖି ପକାଅ। କୋଶ୍ଚିନ୍ ଯେ ଥରେ କହିଛି, people who speak too much against corruption, ଯେଉଁ ଲୋକମାନେ କରପସନ୍ ବିଷୟରେ ବେଶୀ କୁହନ୍ତି, are those who have taken it themselves. କହୁଛି କି ଯେଉଁ ଲୋକମାନେ କରପସନ୍ ବିଷୟରେ ବେଶୀ କୁହନ୍ତି, ସେଇମାନେ ହିଁ ବେଶୀ କରପସନ୍ କରିଥାନ୍ତି ବା ସେଇମାନେ ହିଁ ବେଶୀ କରପ୍ଟେଡ୍ ଥାନ୍ତି। କନକ୍ଲୁଜନ୍ କ'ଣ କହିଛି ତମେ ଦେଖିବ। It is easier for those to speak who have done it. ଯେଉଁମାନେ ଏସବୁ କରିଥାନ୍ତି ତାଙ୍କୁ ଏଇଟା କହିବା ବହୁତ ଇଜି ଲାଗେ। Second option, people have double standard. ଲୋକଙ୍କର ଡବଲ ଷ୍ଟାଣ୍ଡାର୍ଡ ଥାଏ। କେଉଁଟା ଠିକ୍ ତମେ ମୋତେ କମେଣ୍ଟରେ କହିବ, ହେଲା। 20 ଦେଖ, the manager humiliated Deepak in the presence of his colleagues. Deepak ବୋଲି ଗୋଟେ ପିଲାଟେ ଅଛି, ତାକୁ ତାଙ୍କର ମ୍ୟାନେଜର ହ୍ୟୁମିଲିଏଟ୍ କରିଲେ in front of his colleagues. Colleagues ମାନେ କିଏ ନା ସହକର୍ମୀ। କଲିଗ୍ସ ମାନେ କ'ଣ? ସହକର୍ମୀ, ହେଲା। ତାଙ୍କ ସାଙ୍ଗରେ ଯେଉଁମାନେ ସବୁ କାମ କରୁଥିବେ ଅଫିସରେ, ତାଙ୍କ ଆଗରେ ମ୍ୟାନେଜର ତାଙ୍କୁ ହ୍ୟୁମିଲିଏଟ୍ କଲେ। କନକ୍ଲୁଜନ ଦେଇଛି, the manager didn't like Deepak. Manager ଦୀପକକୁ ପସନ୍ଦ କରନ୍ତି ନାହିଁ, ସେଇଥିପାଇଁ ତାକୁ ସେ ତାଙ୍କର କଲିଗ ମାନଙ୍କ ସାଙ୍ଗରେ ହ୍ୟୁମିଲିଏଟ୍ କଲେ। ଏଇଟା କ'ଣ ଠିକ୍ କି ପିଲେ? ହୁଏତ ଦୀପକ କିଛି ଭୁଲ କରିଥିବ, ତା ଭିତରେ ସେ କହୁ କହୁ ସେମିତି କେବେ କେବେ ହେଇଯାଏ। କେବେ କେବେ ଟିଚର ମାନେ ବି ଛୁଆମାନଙ୍କୁ ଗାଳି ଦଉ, ତା ମାନେ ନଥାଏ ଏଇଟା କି ଆମେ ତାଙ୍କୁ ପସନ୍ଦ କରୁନି, ହଁ କି ନାହିଁ? ତ ଜାଣିକି ସେ କରିନଥିବେ, କେବେ କିଛି ଏମିତି ହେଇଥିବ, ତା ଦ୍ୱାରା ମିଷ୍ଟେକ୍ କିଛି କହୁ କହୁ ହେଇଯାଇଥିବ। ତା ବୋଲି ଇଏ ନାହିଁ କି ତାକୁ ସେ ପସନ୍ଦ କରନ୍ତି ନାହିଁ। କିଛି କହିଥିବେ, କେବେ କେବେ କଥା ଟିକେ ଖରାପ ହେଇଯାଇଥିବ, ଟିକେ କଥା ଟିକେ ବେଶୀ ତିକ୍ତ ହେଇଯାଇଥିବ, ତ ଅସୁବିଧା ହେଇଥିବ। ତା ବୋଲି ଏଇଟା ମୁଁ କହିପାରିବିନି କି ତାକୁ ସେ ଗାଳି ଦେଲେ ମାନେ ତାକୁ ସେ ପସନ୍ଦ କରନ୍ତି ନାହିଁ। ହୁଏତ ସେ ଚାହୁଁଥିବେ କି ଦୀପକ ତା ପରଫର୍ମ ଟିକେ ଭଲ କରୁ, ପରଫର୍ମାନ୍ସ ଟିକେ ଭଲ କରୁ, ଟିକେ ଭଲ ଭାବରେ କାମ କରୁ, ତା ବିଷୟରେ ତାକୁ ସେ କିଛି କହିଥିବେ ତା କଲିଗ ମାନଙ୍କ ସାମ୍ନାରେ। ତା ବୋଲି ଇଏ ନୁହେଁ କି ତାକୁ ସେ ପସନ୍ଦ ହିଁ କରୁନାହାନ୍ତି, ହଁ କି ନାହିଁ? ବସ୍ ମାନେ ଏମିତି କୁହନ୍ତି ବି, ନର୍ମାଲ କଥାଟା ଗୋଟେ। ତାପରେ Deepak was not popular with his colleagues. ୟା ବିଷୟରେ ତ କିଛି କୁହା ହିଁ ଯାଇନି। ଆମ ଷ୍ଟେଟମେଣ୍ଟରେ କିଛି କୁହାଯାଇଛି କି? ଷ୍ଟେଟମେଣ୍ଟରେ କିଛି କୁହାଯାଇଛି କି ଦୀପକ ତା କଲିଗମାନଙ୍କ ଭିତରେ ଅଛି ପପୁଲାର ବିଷୟରେ? ନାଇଁ। କ'ଣ କହିଲା ଷ୍ଟେଟମେଣ୍ଟ? କେବଳ ଏଇଟା କହିଛି କି ମ୍ୟାନେଜର ଯିଏ, ସିଏ ହ୍ୟୁମିଲିଏଟ୍ କଲେ ଦୀପକକୁ in front of his colleague. ସେ କେତେବେଳେ କହିଲା କି ଦୀପକ ତାର କଲିଗ ମାନଙ୍କ ସାମ୍ନାରେ ପପୁଲାର ନୁହେଁ? ଏଇ କଥା ତ ପୁରା ପୁରା ଆମ ଷ୍ଟେଟମେଣ୍ଟରେ ଦେଇ ହିଁ ନାହିଁ। ଏ କଥାର ଷ୍ଟେଟମେଣ୍ଟ ସାଙ୍ଗରେ କୌଣସି ବି ରିଲେସନ୍ ହିଁ ନାହିଁ ଆମର, ହଁ କି ନାହିଁ? ତ ଇଏ କ'ଣ ହବ? ଭୁଲ। କ'ଣ ହବ? Neither one nor two follows. Statement conclusion ହଉ, ଷ୍ଟେଟମେଣ୍ଟ ଆଜମ୍ପସନ୍ ହଉ, ଷ୍ଟେଟମେଣ୍ଟ ଆଣ୍ଡ କୋର୍ସ ଅଫ୍ ଛାଡ଼, ଷ୍ଟେଟମେଣ୍ଟ ଆଣ୍ଡ ଆଜମ୍ପସନ୍ ହଉ କି ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍ ହଉ, ମୁଁ କ'ଣ କହିଛି? ଷ୍ଟେଟମେଣ୍ଟରେ ଯାହା କହିବ, ତୁମେ କେବଳ ତାରି ଭିତରେ ରହିକି କଥାଟା କହିବ। ଯାହା ମୋ ଷ୍ଟେଟମେଣ୍ଟରେ ଦେଇନି, ତାକୁ ନେଇକି କିଛି କଥା ତୁମେ କହିବ ନାହିଁ, ହଁ କି ନାହିଁ? ଆଉ କଥାର ମୋଷ୍ଟଲି ତମେ ପଜିଟିଭ କଥାକୁ ତମେ ନେଇକିନା କହିବ, ନେଗେଟିଭ କଥା ଆମେ ଜାଣି ନାହୁଁ। ଅଲ୍ ଆଉ ଅଲ୍, ଏଭ୍ରି ୱାନ୍, ଏଭ୍ରିବଡି, ଏଇସବୁ ୱାର୍ଡ଼ ଥିଲେ ତୁମର କ'ଣ ହେବ? ସେଇଟା ଭୁଲ ହେବ। ଏତିକି କହିଛି। ଆଉ କୋର୍ସ ଅଫ୍ ଆକ୍ସନରେ କ'ଣ କହିଲି? ନର୍ମାଲି ତୁମେ ଭାବିବ କି କଥାଟାକୁ ପ୍ରାକ୍ଟିକାଲି ନେଇକି କେଉଁ ସେଇ ସମୟରେ କେଉଁ ଜିନିଷଟା ଠିକ୍ ହେବ, ତାକୁ ତୁମେ ଭାବିବ। ତୁମେ ବହୁତ ଷ୍ଟ୍ରିକ୍ଟ ହେଇଯିବନି କି ବହୁତ ଇମୋସନାଲ୍ ହେଇକି ଆନ୍ସର୍ ଦେବନି। ନିଜକୁ ଭାବିକି ଆନ୍ସର୍ ଦେବ ହିଁ ନାହିଁ। ଭାବ କି ହଁ, ଏବେ ଗଭର୍ଣ୍ଣମେଣ୍ଟ କ'ଣ ୟାକୁ ନେଇକିନା ଆକ୍ସନ୍ ନିଅନ୍ତା ବା ସେମିତି ଭାବିବ ନାଇଁ କି ତୁମେ ବହୁତ ଇମୋସନାଲ୍ ହେଇକିନା ଭାବିବ ନାହିଁ, ପ୍ରାକ୍ଟିକାଲି ତାକୁ ତୁମେ ଭାବିବ ପିଲେ। ଠିକ୍ ଅଛି? ତ ଆଜିର କୋଶ୍ଚିନ୍ ସରିଲା ପିଲେ। କିଏ କେତେ ମାର୍କ ପାଇଲ ମୋତେ କମେଣ୍ଟରେ କହିବ। କୋଶ୍ଚିନ୍ ଲେବୁଲ୍ କେମିତି ଥିଲା? ମୋ ହିସାବରେ ଆଜି କୋଶ୍ଚିନ୍ ବହୁତ ଇଜି ଅଛି। ତ ଲେବୁଲ୍ ମୋତେ ତ ଲାଗୁଛି ଇଜି ହିଁ ଅଛି ବୋଲି। ତୁମେ କହିବ, ମୋତେ କମେଣ୍ଟରେ ବତେଇବ କାହାକୁ କ'ଣ ଲାଗିଲା ଆଉ କେତେ ମାର୍କ ପାଇଲ ପିଲେ। ଯଦି ତୁମ ଏକ୍ଜାମରେ ଏମିତି କୋଶ୍ଚିନ୍ ଆସୁଛି, ତାହେଲେ ତୁମେମାନେ କେତେ ମାର୍କ ପାଇବ ମୁଁ ଜାଣିପାରିବି, ହଁ କି ନାହିଁ? ମୋତେ ତୁମେ କମେଣ୍ଟରେ କହିବ କି କାହାର କେତେ ମାର୍କ ଆସିଲା, ଆଉ ଯାହା ମୁଁ ହୋମୱାର୍କରେ ଦେଲି ସେଇଟା କହିବ, ହେଲା? ମୋତେ ସମସ୍ତେ ବତେଇବ ପିଲେ। ତ ଠିକ୍ ଅଛି, ଆଜିର କୋଶ୍ଚିନ୍ ଆମର ଏଇଠି ସରିଲା ପିଲେ। ଆଉ ନେକ୍ସଟ କୋଶ୍ଚିନ୍ ମୁଁ ପୁଣି କାଲି ଆଉ ନେଇକିନା ଆସିବି ପିଲେ। Thank you ପିଲେ।